ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ପ୍ରତ୍ୟେକଙ୍କ ପ୍ରତି ବର୍ତ୍ତି ରହୁ। ଆମେନ୍। ଆସନ୍ତୁ, ଆଜି ଖ୍ରୀଷ୍ଟ ଜନ୍ମ ପର୍ବ ପରେ ପ୍ରଥମ ରବିବାର ସକାଶେ ଜୟଗୁରୁ ପଞ୍ଜିକାରେ ନିର୍ଦ୍ଧାରିତ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବା। ଉପଦେଶ ପାଠ ଯାହା ଲେଖାଯାଏ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ତାର ସପ୍ତମ ଅଧ୍ୟାୟ, ଯିଶାଇୟ 7 ପର୍ବ, ତାର 10 ପଦରୁ 14 ପଦ ପର୍ଯ୍ୟନ୍ତ। Isaiah chapter 7, verse begins from 10 to 14. ଯିଶାଇୟ 7 ପର୍ବ, 10 ପଦରୁ 14 ପଦ। ଦେଖନ୍ତୁ, ଏଠାରେ ଏପରି ଲେଖାଯାଏ, ଅନନ୍ତର ସଦାପ୍ରଭୁ ଆହୋସଙ୍କୁ ଆହୁରି କହିଲେ, ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଏକ ଚିହ୍ନ ମାଗ, ଅଧୋଲୋକରେ କି ଉର୍ଦ୍ଧ୍ୱଲୋକରେ ହେଉ ମାଗ। ମାତ୍ର ଆହୋସ କହିଲେ, ମୁଁ ମାଗିବି ନାହିଁ କି ସଦାପ୍ରଭୁଙ୍କୁ ପରୀକ୍ଷା କରିବି ନାହିଁ। ଏଥିରେ ସେ କହିଲେ, ହେ ଦାଉଦର ବଂଶ, ତୁମ୍ଭେମାନେ ଏବେ ଶୁଣ। ମନୁଷ୍ୟକୁ କ୍ଳାନ୍ତ କରିବାର ତୁମ୍ଭମାନଙ୍କ ପ୍ରତି କ୍ଷୁଦ୍ର ବିଷୟ ବୋଲି କି ତୁମେମାନେ ମୋ ପରମେଶ୍ୱରଙ୍କୁ ହିଁ କ୍ଳାନ୍ତ କରିବ? ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଏଇ ଯାଏଁ ଦୟାକରି ବସନ୍ତୁ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରି ପୁନରାୟ ତାଙ୍କର ପବିତ୍ର ମନ୍ଦିରକୁ ଆଣିଛନ୍ତି। ଆଜି ଖ୍ରୀଷ୍ଟ ଜନ୍ମ ପର୍ବର ଦ୍ୱିତୀୟ ଦିନ ଆଉ ପ୍ରଭୁଙ୍କ ଅନୁଗ୍ରହରେ ଆମେ ରବିବାର ଦିନ ତାହା ପ୍ରାପ୍ତ ହୋଇଛୁ। ସାଧାରଣତଃ ଜନ୍ମ ପର୍ବର ଦ୍ୱିତୀୟ ଦିନ ମଧ୍ୟ ଉପାସନା କରାଯାଏ, କିନ୍ତୁ ଆମ ମଣ୍ଡଳୀରେ ସେପରି ସମ୍ଭବ ହେଉନଥିଲା। କିନ୍ତୁ ପ୍ରଭୁ ଏଇ ବର୍ଷ କେଜାଣି ଆମକୁ ସୁଯୋଗ ଦେଲେ ତାଙ୍କର ଚରଣ ନିକଟରେ ଆସିବା ପାଇଁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଅନୁଗ୍ରହର ଆକର ପିତା ପରମେଶ୍ୱର ଅଟ। ତୁମର ଅନୁଗ୍ରହ ଅପାର ଅଟେ। ତୁମର ବାକ୍ୟ ଦେଇ ଅନୁଗ୍ରହର ଘୋଷଣା ତୁମେ କରୁଥାଅ। ପ୍ରଭୁ, ଆମମାନଙ୍କ ଜୀବନରେ ଯାହା ଆବଶ୍ୟକ ନଥାଏ, ତଥାପି ତୁମେ ଯାଚି ଆମକୁ ଅନେକ ଆବଶ୍ୟକ ବିଷୟ ଗୁଡ଼ିକ ଯୋଗାଇଥାଅ। ପ୍ରଭୁ, ତୁମର ପୁତ୍ରଙ୍କୁ ସୁଦ୍ଧା ଆମମାନଙ୍କର ଆବଶ୍ୟକତା ଜାଣି ତୁମେ ପ୍ରଦାନ କର। ପ୍ରଭୁ, ତୁମର ବାକ୍ୟ ଦେଇ ଆଜି ଯେଉଁ ଶିକ୍ଷା ଚେତନା ଆମ ପ୍ରତ୍ୟେକଙ୍କୁ ଦେବା ପାଇଁ ତୁମେ ଚାହୁଁଛ, ସମସ୍ତଙ୍କ ହୃଦୟକୁ ତୁମେ ସଜାଅ। ବାକ୍ୟ ମାଧ୍ୟମରେ ଯେପରି ହୃଦୟରେ ତୁମକୁ ସ୍ଥାନ ଦେଇପାରିବୁ, ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟମାନେ, ଜଣେ କହନ୍ତି ଆମ କୋରାପୁଟିଆ ଭାଷାରେ ବା ଅନଡିଭାଇଡେଡ କୋରାପୁଟିଆ ଭାଷାରେ, ପର୍ବ ବାସି ଦିନେ ସର୍ବ। ତେଣୁ ଯୋଉ ପର୍ବର ଉତ୍ସାହ, ଉନ୍ମାଦନା, ଯୋଉ ଏକ୍ସାଇଟମେଣ୍ଟ, ଏନକରେଜମେଣ୍ଟ, ଏସବୁ ପର୍ବର ନେକ୍ସଟ ଦିନ ସରିଯିବ। ଏତେ ଦିନରୁ ଚଳଚଞ୍ଚଳ ହୋଇ ଉଠିଥିଲା ସାରା ପୃଥିବୀ। ସମସ୍ତେ ମସଗୁଲ ଥିଲେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସମସ୍ତେ ଯେତେ ପାରୁ ସେତେ ଅର୍ଥ ବ୍ୟୟ କରିଥିଲେ। କିପରି ଘର ହ୍ୱାଇଟ ୱାସିଂ କରିବାରେ, ଡେକୋରେସନ କରିବାରେ, ଘରେ ଷ୍ଟାର କିମ୍ବା ଲିଚୁ ଗୁଡାକ ଲଗେଇବାରେ କିମ୍ବା ନୂଆ ପୋଷାକ ପିନ୍ଧିବାରେ ଆମେ ଉଣା କରିନୁ। ଅନେକ ଅର୍ଥ ବ୍ୟୟ କରିଛୁ, କଷ୍ଟଲିଏଷ୍ଟ ଟୁ କଷ୍ଟଲିଏଷ୍ଟ। ମୁଁ ଭାବୁଛି ରାୟଗଡ଼ା ସହର ପୁରା ଚଳଚଞ୍ଚଳ ଥିଲା, କିନ୍ତୁ ଆଜି ଦେଖିବେ ପୁରା ସୁନସାନ ହେଇଯାଇଛି। ସତେ ଯେମିତି ସେ କଥା ସଫଳ ହଉଛି, ପର୍ବ ବାସି ଦିନେ ସର୍ବ। ତ ବାସି ଦିନ ସରିଗଲା।
କାଲି ପୁରା ଖଚାଖଚ ଲୋକ ଥିଲେ, ସିନେମା ହଲ ଫୁଲ ଥିଲା। ଆଜି ଟିକେ ହାଫ ଅଛି। ବ୍ଲକବଷ୍ଟର କାଲି ଥିଲା, ଆଜି କମ ଅଛି। ପ୍ରିୟମାନେ, ଆମେ ଅନେକ ସମୟରେ ଆମ ଜୀବନକୁ ପର୍ବ ଖ୍ରୀଷ୍ଟିଆନ କରିଦେଇଛୁ। ପର୍ବ ଖ୍ରୀଷ୍ଟିଆନ ଯୋଉମାନେ ଖାଲି ପର୍ବ ଦିନ ଆଟେଣ୍ଡ ହୁଅନ୍ତି, ବାକି ଦିନ ତାଙ୍କ ପାଇଁ ବାକି ଦିନ ହେଉଛି ଡେଡ୍ ଡେ। ଆଉ କେବଳ ପର୍ବ ଦିନ ଗୁଡାକ ଲାଇଫ ବଞ୍ଚିଛନ୍ତି ଖ୍ରୀଷ୍ଟିଆନ। ତ ବିଭିନ୍ନ ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି। ପର୍ବ ଖ୍ରୀଷ୍ଟିଆନ, ଆଉ କେତେ ଅଛନ୍ତି ସାପ୍ତାହିକ ଖ୍ରୀଷ୍ଟିଆନ, ଆଉ କେତେ ଅଛନ୍ତି ପ୍ରୋଗ୍ରାମ ଖ୍ରୀଷ୍ଟିଆନ। ପ୍ରୋଗ୍ରାମ ବୋଲେ ଯୋଉ ପ୍ରୋଗ୍ରାମ ଯାକ ହବ, ସଣ୍ଡେ ସ୍କୁଲ କି କଣ ପ୍ରୋଗ୍ରାମ, ସେଠି ଏକା ଆଟେଣ୍ଡ, ଅଲଗା କିଛି ନାହିଁ। ୟୁଥ୍ ପ୍ରୋଗ୍ରାମ, ଖ୍ରୀଷ୍ଟମାସ ପ୍ରୋଗ୍ରାମ। ତ ବିଭିନ୍ନ ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି। ତେବେ ଆମେ ଆଜି ଯେତେ ଜଣ ଅଛୁ, ଆମେ ସଣ୍ଡେ ଖ୍ରୀଷ୍ଟିଆନ କେଜାଣି। ଆଉ ଆମମାନଙ୍କ ମଧ୍ୟରୁ ଆଉ କେତେ ଜଣ ଅଛନ୍ତି ଯୋଉମାନେ ଡେଲି ଖ୍ରୀଷ୍ଟିଆନ, ଏଭ୍ରିଡେ ଖ୍ରୀଷ୍ଟିଆନ। ମୁଁ ଚାହୁଁଛି ଏଭ୍ରିଡେ ବ୍ୟାଟେରୀ ଭଳିଆ ଏଭ୍ରିଡେ ଖ୍ରୀଷ୍ଟିଆନ ହେବାକୁ ପଡିବ। ପ୍ରତିଦିନର ଖ୍ରୀଷ୍ଟିଆନ। ପ୍ରତିଦିନ ଆମ ପାଇଁ ଜନ୍ମ ପର୍ବ ହେବା ଦରକାର, ପ୍ରତିଦିନ ଆମମାନଙ୍କ ପାଇଁ ଉତ୍ଥାନ ପର୍ବ ହେବା ଦରକାର, ପ୍ରତିଦିନ ଆମମାନଙ୍କ ପାଇଁ ଆଉ କଣ କଣ ପର୍ବ ଅଛି? ସ୍ୱର୍ଗାରୋହଣ ପର୍ବ ହେବା ଦରକାର, ପବିତ୍ର ଆତ୍ମାଙ୍କର ପର୍ବ ହେବା ଦରକାର। ପ୍ରତିଦିନ, ମୁଁ କହେ, ପ୍ରତିଦିନ ଯୀଶୁଙ୍କର ଜନ୍ମଦିନ ହେବା ଦରକାର। ଆଉ ଆମେ ପ୍ରତିଦିନର ଖ୍ରୀଷ୍ଟିଆନ ହେବା ଦରକାର। ପ୍ରିୟମାନେ, ଯଦି ଆମେ କେବଳ ପର୍ବ ଖ୍ରୀଷ୍ଟିଆନ ହେଇଛୁ, we are doing nothing but showing up. ନିଜକୁ ଦେଖାଉଛୁ। ସେଦିନ ଟିକେ ଢେକ୍ ଫେକ୍ ଲଗେଇ ନାଚିଦେବୁ, ସେଦିନ ଟିକେ ଭୋଜି ଭାତ କରି ଖାଇଦେବୁ, ସେଦିନ ଟିକେ ଡ୍ରେସ୍ ପଟା ପିନ୍ଧି ଦେଖେଇଦେବୁ। ତାପରେ ଶୋ ସରିଗଲା, ଫିଲ୍ମ ସରିଗଲା, ତାପରେ ଆମେ କମେଣ୍ଟ ଦେବା ଆରମ୍ଭ କରିବୁନି। ହେଲେ କାଲି ମଧ୍ୟ ଆଉ କେତେ ଜଣ ପୁଣି ଚର୍ଚ୍ଚରେ ବସିକି ବଢିଆ କାମ କରୁଥିଲେ, ଚାଟିଂ ଚାଲିଥିଲା। ଆଉ କଣ, ଅନେକ ମଣ୍ଡଳୀ ଗୁଡାକରେ ଫୋନ ଆସିବା ଦ୍ଵାରା ଚାଟିଂ ଚାଲୁଥିବ, ଇଆଡେ ପ୍ରାର୍ଥନା ଚାଲିଥିବ, ପ୍ରଭୁଙ୍କ ଧ୍ୟାନ ନାହିଁ ସେମାନଙ୍କୁ, ଅନେକ କାମ ଚାଲିଥିବ। ହେଲେ ଆମକୁ ଲୋକ କହିଲେ ଆମକୁ କଷ୍ଟ ଲାଗୁଛି। ନିଜେ ନିଜେ ସଜାଗ ହେଇଯିବା ଦରକାର। କେତେ ଲୋକ ଫୋନରେ ହ୍ୱାଟ୍ସଆପରେ ଚାଟିଂ, କେତେ ଭିଡିଓ କଲ୍, କେତେ ଫଟୋ ପଠେଇବା, କେତେ ୟୁଟ୍ୟୁବ ଦେଖିବା, ସବୁ ଗିର୍ଜାରେ ବସି ଆମେ ସିନେମା ହଲ ସବୁ ଉପଭୋଗ କରିଦେଉଛୁ। ମୁଁ ଗୋଟେ ମଣ୍ଡଳୀରେ କାର୍ଯ୍ୟ କରୁଥିଲି, ଆଉ ସେ ମଣ୍ଡଳୀରେ ଖ୍ରୀଷ୍ଟମାସ ଦିନ ମୁଁ ବାକ୍ୟ ଦଉଛି। ଜଣେ ମା ତାଙ୍କର ପିଲାକୁ ବାମାଇବା ପାଇଁ, ତା ପୁଅକୁ ବୁଝେଇବା ପାଇଁ ବାହାରେ, ସାଧାରଣତଃ ବଡ ବଡ ଚର୍ଚ୍ଚ ଗୁଡାକରେ ଆଇସ୍କ୍ରିମ ଥିବ, ଝାଲମୁଢି ଥିବ, ମିକ୍ସଚର ଥିବ, ସବୁ ବିଷୟ ଥିବ। ହେଲେ ପିଲାମାନଙ୍କୁ ଛାଡି ଦିଅନ୍ତୁ ବାହାରେ ଖାଇବା ପାଇଁ। ସେ ମା ଲାଖି ପଡି ବସାଇଥିଲେ ତାଙ୍କର ପୁଅକୁ ଆଉ ଝାଲମୁଢି କିଣି କରି ଦେଇଥିଲେ। ହେଲେ ମୁଁ ଭାବିଲି, କେ ଜାଣେ ଏଇଟା ମେଟନି ଶୋ ଚାଲିଛି ନା ନାଇଟ୍ ଶୋ ଚାଲିଛି, ଫିଲ୍ମ ଦେଖି ଦେଖି ଖାଉଛି ପପକର୍ନ ଭଳିଆ। ତେବେ ଆମେ ଅନେକ ସମୟରେ ଗିର୍ଜାକୁ ସିନେମା ପେଣ୍ଡେଲ ଭଳିଆ କରୁ। ବି କେୟାରଫୁଲ, ମନେ ରଖୁ, ଏଇଟା ସିନେମା ପେଣ୍ଡେଲ ନୁହଁ। ଆମେ କାହା ପାଖରେ ଆସିଛୁ, ଆମେ ଟିକେ ଜାଗ୍ରତ ହେଇଯିବା। ଆମେ ଯେତେବେଳେ ଯୀଶୁଙ୍କ ପାଖରେ ଆସୁଛୁ, ଜଗତର ରାଜା, ଆଉ ସେ ଆମମାନଙ୍କର ନ୍ୟାୟ ବିଚାର କରିବେ, ଆଉ ସେ ସବୁ ଦେଖୁଛନ୍ତି। ବାହାରେ ତ ଯାହା ଦେଖୁଛନ୍ତି ଦେଖୁଛନ୍ତି, ଗିର୍ଜା ଘର ଆସିଲେ ମଧ୍ୟ, ପ୍ରଭୁଙ୍କର ସାନ୍ନିଧ୍ୟରେ ଆସିଲେ ମଧ୍ୟ, ଯଦି ଆମର ସ୍ୱଭାବ ସେମିତି ଅଛି, ତାମାନେ କାହାକୁ ଡରୁଛୁ ଆମେ? To whom we fear? କାହାକୁ ଆମେ ଭୟ କରୁଛୁ? I don't know. Be careful ହେବା। ଯୋଉ ସମୟ ଆମକୁ ଦିଆଯାଇଛି, ଗିର୍ଜାରେ ଆସୁ ଆସୁ କଥାବାର୍ତ୍ତା ହେବା, ଗିର୍ଜାରେ ବସିବା ସମୟରେ ଆ ସହିତ ତା ସହିତ କଥାବାର୍ତ୍ତା ହେବା, ଏଇଟା ନାଇଁ। ଆମେ ପ୍ରଭୁଙ୍କ ସହିତ କଥା ହେବାକୁ ଆସିଛୁ। ପ୍ରିୟମାନେ, ଏଇ ଗିର୍ଜା ଘର ବାହାରି ଗଲା ପରେ ଆଉ ଦିନକୁ କେତେ ଘଣ୍ଟା ରହୁଛି? ଦିନକୁ 24 ଆୱାର୍ସ ରହୁଛି। ସପ୍ତାହ ଯାକ ଗୋଟେ ଦିନର ଗୋଟେ ଘଣ୍ଟା ଆମେ ବସୁ କି 2 ଘଣ୍ଟା ବସୁଛୁ। ସପ୍ତାହର 7 ଗୁଣନ 24 କେତେ? ମ୍ୟାଥମେଟିସିଆନ କହିବା, 7 ଗୁଣନ 24 କେତେ ହେବ? ମ୍ୟାଥମେଟିସିଆନ କିଏ ଅଛନ୍ତି?
168.
7 ଗୁଣ 24, 168 only. Okay, thank you. ତେବେ 168 ଆୱାର୍ସ ଭିତରେ ଆମେ ପ୍ରଭୁଙ୍କୁ କେବଳ ଦଉଛୁ କେତେ? 2 ଘଣ୍ଟା। ତେବେ 2 ଘଣ୍ଟା ମାନେ କେତେ ସମୟ ଆମ ପାଇଁ ରଖିଲୁ? 166 ଆୱାର୍ସ ଆମେ କଥା ହେଲୁ, ଅନ୍ୟମାନଙ୍କୁ କଥା ହେଲୁ। କେତେ ସେତିକି ପେଟ ପୁରୁନାହିଁ, ଚର୍ଚ୍ଚରେ ଆସିଲେ।
ପ୍ରଭୁଙ୍କ ସହିତ ଆମେ କଥା ହେଇଛୁ? ଯେଉଁମାନେ ପ୍ରଭୁଙ୍କ ସହିତ କଥା ହୁଅନ୍ତି ନାହିଁ, କେବଳ ନିଜ ନିଜ ଭିତରେ କଥା ହୁଅନ୍ତି, they are disconnected. ପ୍ରଭୁଙ୍କ ଠାରୁ ଡିସକନେକ୍ଟେଡ ହେଇଯାଇଛନ୍ତି। ୱାୟାର ଛିଣ୍ଡି ଯାଇଛି, ଫୋନରେ ଆଗରେ ତାର ଥିଲା ବେଳେ ୱାୟାର ଛିଣ୍ଡି ଯାଇଛି। ତେଣୁ ଆଜିର ଶାସ୍ତ୍ରାଂଶ ଯିଶାଇୟ ତାର 7 ପର୍ବ 10 ପଦରୁ 14 ପଦ ଦେଇ ମୁଁ କହିବା ପାଇଁ ଚାହେଁ। Connect with the Savior, connect with the Savior. ପରିତ୍ରାଣକର୍ତ୍ତାଙ୍କ ସହିତ ସଂଯୋଗ ସ୍ଥାପନ କରନ୍ତୁ। ଆଜି ଆମେ ପରିତ୍ରାଣକର୍ତ୍ତାଙ୍କ ସହିତ ସଂଯୋଗ ସ୍ଥାପନ କରିବାର ଆବଶ୍ୟକତା ଅଛି। କାଲି ଯୀଶୁଙ୍କର ଜନ୍ମଦିନ, ବଡ଼ଦିନ ପାଳନ କଲୁ। ତେବେ ସବୁ ଆମେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ, ହେଲେ କନେକ୍ଟ ନେଟୱାର୍କ ଟିକେ ଲାଗିଥିଲା, ଆଉ ଥରେ ଡିସକନେକ୍ଟ ହେଇଗଲା। ତେଣୁ ଟିକେ ଲାଗୁଥିଲା, ଜନ୍ମ ପର୍ବରେ ଏକ ସୁଯୋଗ ମିଳିଥିଲା, ସମସ୍ତେ ଖଚାଖଚ ଥିଲୁ ନାଇଁ, ସମସ୍ତେ ଭର୍ତ୍ତି ଥିଲୁ। ଆଉ କଣ ହେଲା କି କେତେବେଳେ ନେଟୱାର୍କ ପଳେଇଲା। ଆଉ କେକୁ ଲାଗିବ? ଆସନ୍ତା 24 କି 25 ତାରିଖ ଦିନ ନେଟୱାର୍କ ଲାଗିବ। ଯାହା ହଉ, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆମର ନେଟୱାର୍କ ଆଜି ଠିକ ଅଛି। ଆଉ ଏ ନେଟୱାର୍କକୁ ବିଚ୍ଛିନ୍ନ ହେବାକୁ ଦିଅନ୍ତୁ ନାହିଁ, କାରଣ ପ୍ରଭୁ ନେଟୱାର୍କରେ ଆସିବା ପାଇଁ ବୋଲି କେତେ କଷ୍ଟ ସହିଛନ୍ତି। ଆମେ not reachable ଥିଲୁ, ସେତେବେଳେ ସେ ରିଚେବଲ ହେଲେ, ଆମ ସହିତ କନେକ୍ଟେଡ ହେଲେ, ସେଥିପାଇଁ ଆମେ ଆଜି ଏଠି ଅଛୁ। ପ୍ରିୟମାନେ, ଯେତେବେଳେ ଯିଶାଇୟ ପୁସ୍ତକ ଆମେ ପଢୁଛୁ, ଯିଶାଇୟ ପୁସ୍ତକରେ କେତୋଟି ଅଧ୍ୟାୟ ଅଛି? କେତୋଟି ଅଧ୍ୟାୟ ଅଛି ଯିଶାଇୟରେ? 66। ସମାନ ବାଇବଲରେ ଯେତେଟା ପୁସ୍ତକ ଅଛି, ସେତେଟା ପୁସ୍ତକ ଯିଶାଇୟରେ ଅଛି। ତେଣୁ କମ୍ପ୍ଲିଟ ବାଇବଲର ଅନୁଭୂତି ଯିଶାଇୟ ପୁସ୍ତକରେ ପାଇବ। ଆଉ ଆଜି ଯୀଶୁଙ୍କର ଜନ୍ମର ଘଟଣା ମଧ୍ୟ ଏଠି ପାଉଛୁ। ଆଉ ଯେତେବେଳେ 14 ପଦରେ ଲେଖା ଅଛି, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଗୁଡ ନ୍ୟୁଜ, ଆଜି ସୁସମାଚାର ଦିଆ ହଉଛି। ଆଉ ଯିଶାଇୟ ନୂତନ ନିୟମ ସଦୃଶ୍ୟ ସେ ବଡ ସମ୍ଭାଷଣ ଦଉଛନ୍ତି, କୁମାରୀ ଗର୍ଭରୁ ଯୀଶୁଙ୍କର ଜନ୍ମ ହେବା କଥା। କେତେ ପ୍ରିଭିଲେଜ ଆମେ। ଯେତେବେଳେ ଚେଷ୍ଟା କରୁ ନାହିଁ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ, ସେ ନିଜେ ଚେଷ୍ଟା କରି ଏ ଜଗତକୁ ଆସିଲେ ଆମକୁ ସାକ୍ଷାତ କରିବା ପାଇଁ, କନେକ୍ଟେଡ ହେବା ପାଇଁ। ତେବେ ଆମେ ଯଦି ସେ ପରିତ୍ରାଣକର୍ତ୍ତାକୁ ଭୁଲ ବଶତଃ ମିସ୍ କରିଦେଲୁ, ଆମର ଖେର ନାହିଁ। ପ୍ରଭୁ ଏବେ ଅନୁଗ୍ରହର ସମୟ ଦେଇଛନ୍ତି। ଆମେ ଅନୁଗ୍ରହର ସମୟରେ କଣ କଣ ପାଉଛୁ? କନେକ୍ଟ କରିବା ପାଇଁ ପ୍ରଭୁ ଏ ଅନୁଗ୍ରହର ସମୟ ଦେଇଛନ୍ତି, ଯାଚି କରି ଦେଇଛନ୍ତି। ଅନୁଗ୍ରହ ମାନେ କଣ କହୁଥିଲି ପୂର୍ବରୁ କହିଛି। ଅନୁଗ୍ରହ ମାନେ, ଗ୍ରେସ୍ ମାନେ କଣ? ଯାହା ଆମେ ପାଇବାକୁ ଯୋଗ୍ୟ ନଥିବୁ, ଆମକୁ ଯାଚି କରି ଦିଆହେଇଛି। ଆମର ଯୋଗ୍ୟତା ନାହିଁ, କିନ୍ତୁ ଯାଚି କରି ଦିଆହେଇଛି। ଆମର କ୍ୱାଲିଫିକେସନ ନଥିବ, କିନ୍ତୁ ଯଦି ଆମକୁ ଆଇଏଏସ୍ ମିଳିଯାଇଥିବ। ଆମର କ୍ୱାଲିଫିକେସନ ନଥିବ, କିନ୍ତୁ ଆମକୁ ବଡ ପଦରେ ମିଳିଯାଇଥିବ। ଆମର କୌଣସି ଯୋଗ୍ୟତା ନଥିବ, ବଡ ବିଜନେସମ୍ୟାନ ହେଇଯାଇଥିବ। ଏସବୁ ହଉଛି ଅନୁଗ୍ରହର ବିଷୟ। ତେବେ ପ୍ରଭୁ ଆମକୁ ଅନୁଗ୍ରହ କରି ତାଙ୍କର ପୁତ୍ରକୁ ଦେଲେ। Don't miss the chance to connect with the Savior. ଦୟାକରି ସେ ସୁଯୋଗକୁ ହାତ ଛଡ଼ା ଆମେ କରିବା ନାହିଁ ଯେ ତାଙ୍କ ସହିତ ସଂଯୋଗ ସ୍ଥାପନ କରି ନେଟୱାର୍କରେ ରହିବା ପାଇଁ। ତେବେ ସେ ଅନୁଗ୍ରହ କଣ, କେମିତି ଆମେ କନେକ୍ଟେଡ ରହିବୁ ଆଉ କଣ ସେ ଚେଷ୍ଟା କରିଛନ୍ତି, ସେଇ କଥା ମୁଁ କହିବି ତିନୋଟି ଭାବରେ, ତିନୋଟି କଥା ମାଧ୍ୟମରେ। ପ୍ରଥମ କଥା ହେଲା, ବର୍ତ୍ତମାନ ଅନୁଗ୍ରହ ସମୟରେ call is free. Call is free. ଆମେ ଯୋଉ ମୋବାଇଲ ଫାଷ୍ଟ କିଣିଲୁ, ଜିଓ ସିମ୍ ନେଇକି, ଜିଓ ସିମ୍ କିଣିଲା ବେଳେ କଣ ଥିଲା? ସିମ୍ କାର୍ଡ ଫ୍ରି, ସବୁ ଫ୍ରି ଥିଲା। SMS free, data free, ସବୁ ଫ୍ରି ଟିକେ ଟିକେ ଥିଲା ନାଇଁ? କିଏ ତ ଯେତେ ଅଲଗା ନେଟୱାର୍କ ଛାଡି ସବୁ ଜିଓରେ ଉତରିଗଲେ। ଏବେ ମସ୍ତ କଷ୍ଟଲି ହେଇଯାଇଛି। ଯେତେବେଳେ ଅନୁଗ୍ରହର ସମୟ ଥିଲା, ଯିଏ ଫାଇଦା ଉଠେଇ ପାରିଲା ଉଠେଇଲା। କଷ୍ଟଲି ହେବାକୁ ଯାଉଛି। ଯେତେବେଳେ କି ଆମୋସ ଭାବବାଦୀ ଜଣେ କହନ୍ତି 8 ପର୍ବରେ, ଦିନ ଆସିବ, ସୁସମାଚାରର ଦୁର୍ଭିକ୍ଷ ପଡ଼ିବ। ଆଉ ଏମିତି କଥାବାର୍ତ୍ତା ହେବା ପାଇଁ ବସିପାରିବୁ ନାହିଁ। ଦୁର୍ଭିକ୍ଷ, କିଏ ଗୋଟେ ପ୍ରଭୁଙ୍କର କଥା କହିଥାନ୍ତେ କି ଶୁଣିବା ପାଇଁ ବାଞ୍ଛା କରୁଥିବୁ, କିନ୍ତୁ ନଥିବ। ଏବେ ସୁଯୋଗ।
ଅଛି। ଦେଶରେ ମଧ୍ୟ ସେ ପରିବେଶ ଅଛି। ଆମକୁ ଶୁଣିବା ପାଇଁ ସୁଯୋଗ ନ ଦେବା ପାଇଁ ଅନେକ ଚେଷ୍ଟା ଚାଲିଛି। ତେବେ ତା ପୂର୍ବରୁ ଏ ଅନୁଗ୍ରହ ସମୟରେ ମନେ ରଖୁ, call is free. ବର୍ତ୍ତମାନ ପ୍ରଭୁଙ୍କୁ ଡାଏଲ କରିବା, ପ୍ରଭୁଙ୍କୁ କଥା ହେବା ଫ୍ରି ଅଟେ। କିନ୍ତୁ ଏଠି ଦେଖୁଛୁ, ଯିଶାଇୟ ତାର 7 ପର୍ବ 10 ପଦରେ କଣ ହେଇଛି ଟିକେ ଦେଖନ୍ତୁ। ଲେଖା ଅଛି, ଅନନ୍ତର ସଦାପ୍ରଭୁ ଆହୋସକୁ ଆହୁରି କହିଲେ। କେତେ କଥା କହିସାରିଛନ୍ତି, ଏବେ ଆହୁରି କହୁଛନ୍ତି। କଣ ବୋଲି? ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଏକ ଚିହ୍ନ ମାଗ, ଅଧୋ ଲୋକରେ କି ଉର୍ଦ୍ଧ୍ୱ ଲୋକରେ ହେଉ ମାଗ। ପରମେଶ୍ୱର ନିଜେ କହୁଛି କଣ? ଅନନ୍ତର ସଦାପ୍ରଭୁ ଆହୋସଙ୍କୁ କହିଲେ। Who is Ahaz? Ahaz କିଏ? ଆହୋସ ବା ଆହୋସ କିଏ? ଆହୋସ ହଉଛନ୍ତି କିଙ୍ଗ ଅଫ ଜୁଦା, ଯିହୁଦାର ରାଜା। ମୁଁ କହିଥିଲି ଇସ୍ରାଏଲ ଆଉ ଯିହୁଦା। ଯିହୁଦାର ରାଜା ହଉଛନ୍ତି ଆହୋସ। ଆଉ ସେ ରାଜା ଯେତେବେଳେ ଯିଶାଇୟ ଭଗବାଦୀ କାମ କଲେ, ଆଉ କାମ କରୁଥିବା ସମୟରେ ସେ ପାଖାପାଖି 50 ବର୍ଷ କାଳ ସେ ଭଗବାଣୀ ପ୍ରଚାର କରିଥିଲେ। ଯିଶାଇୟ 50 ବର୍ଷ କାଳ ଲୋକମାନଙ୍କୁ ଠିକ ପରାମର୍ଶ ଦେଇ ଦେଇ ଯାଉଥିଲେ। ଆଉ ତାଙ୍କର କାର୍ଯ୍ୟ ଆରମ୍ଭ ହୋଇଥିଲା ଖ୍ରୀଷ୍ଟପୂର୍ବ 742ରୁ ଖ୍ରୀଷ୍ଟପୂର୍ବ 692 ପର୍ଯ୍ୟନ୍ତ, 50 ଇୟର୍ସ। ସବୁଠାରୁ ବଡ ଭଗବାଦୀ ଆମେ କହିବା, ବେଶୀ ସମୟର ଭଗବାଣୀ ପ୍ରଚାର କରିଥିଲେ। ଆଉ ସେ ତିନୋଟି ରାଜାଙ୍କର ସମୟରେ ପ୍ରଚାର କରିଥିଲେ। ଯଦି ଆମେ ପଢିବୁ, ଯିଶାଇୟ 1 ପର୍ବ ତାର 1 ପଦରେ ଲେଖା ଅଛି, ଆମୋସର ପୁତ୍ର ଯିଶାଇୟଙ୍କର ଦର୍ଶନ। ଯିଶାଇୟ ଦର୍ଶନ କରୁଛନ୍ତି କଣ ବୋଲି? ସେ ଯିହୁଦା ରାଜାଗଣ, କାର କାର? ଉଷିୟ। ଆଉ ତାଙ୍କର ଶାସନ କାଳ ଥିଲା, ଉଷିୟ ରାଜାଙ୍କର ଶାସନ କାଳ ଥିଲା ଖ୍ରୀଷ୍ଟପୂର୍ବ 767ରୁ 740 ପର୍ଯ୍ୟନ୍ତ, 27 ବର୍ଷ। ତାପରେ ଯୋଥାମ ରାଜା ଶାସନ କରିଥିଲେ ପ୍ରାୟ 30 ବର୍ଷ। ଆଉ ଆହୋସ ରାଜା ଶାସନ କରିଥିଲେ 16 ବର୍ଷ। ଆଉ ହିଜିକିୟ ରାଜା ଶାସନ କରିଥିଲେ ପାଖାପାଖି 29 ବର୍ଷ। ଏତେ ଲମ୍ବା ସମୟରେ ସେ ଭାବବାଣୀ ପ୍ରଚାର କରୁଥିଲେ। ଏତେ ରାଜା, କେତେଟା ରାଜା? ଚାରିଟା ରାଜାଙ୍କର ସମୟରେ ସେ ଭାବବାଣୀ ପ୍ରଚାର କରୁଥିଲେ। The most problematic thing is, ସବୁଠାରୁ ସମସ୍ୟା ଆଉ ଦୁଃଖର ବିଷୟ ହେଲା, ଯେତେ ରାଜାଙ୍କର ସମୟରେ ସେ ପ୍ରଚାର କାର୍ଯ୍ୟ କରିଥିଲେ, ଉଷିୟ ରାଜାଙ୍କୁ ଛାଡ଼ିଦେଲେ ଯେତେ ରାଜା ଆସିଲେ ସବୁ ମନ୍ଦତାରେ ପରିପୂର୍ଣ୍ଣ ଥିଲେ। ହେଲେ ମନ୍ଦତାରେ ପରିପୂର୍ଣ୍ଣ ଥିଲେ ଆହୋସ ରାଜା। ଆଉ ସେ ଆହୋସ ରାଜା ମଧ୍ୟ ଖ୍ରୀଷ୍ଟପୂର୍ବ 732ରୁ 716 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଯୋଉ 16 ବର୍ଷ ଶାସନ କଲେ, he was most corrupted king in those time. ସେ ସମୟର ସବୁଠାରୁ ଶୋଷଣକାରୀ, ଦୁର୍ନୀତିଗ୍ରସ୍ତ, ପ୍ରତିମା ପୂଜକ, ଏହିପରି ସବୁ ବିଷୟରେ ଧୁରନ୍ଧର ଥିବା ରାଜା ହଉଛନ୍ତି ଆହୋସ। ଆଉ ସେଥିପାଇଁ ପ୍ରଭୁ ଇତସ୍ତତ ହେଇଗଲେ। ଆଜିକାଲି ଲୋକମାନଙ୍କର ଆଚାର ବ୍ୟବହାର ଦେଖି ଲୋକ ପ୍ରଭୁ ଇତସ୍ତତ ହେଇଯାଉଛନ୍ତି। କେମିତି ଇତସ୍ତତ ମୁଁ କହିଲି, ଗିର୍ଜା ଘରେ ବସି ଯଦି ଆମେ ମୋବାଇଲକୁ ଏପରି ଅପରେଟ କରୁଛୁ, କେତେ ପେନଫୁଲ କଥା। ଏତେ ଏତେ ତଳେ ଖସି ଯାଇଛୁ କି ଆମେ? ଏତେ ତଳେ ଖସିଛୁ। ଠିକ ସେମିତି ଏ ରାଜା ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ପାଇ ସୁଦ୍ଧା ସେ ଈଶ୍ୱରଙ୍କ ବିରୁଦ୍ଧାଚରଣ କରୁଛନ୍ତି। ତାଙ୍କ କାର୍ଯ୍ୟର ବର୍ଣ୍ଣନା ଆପଣମାନେ ଯଦି ପଢିବେ, ଦ୍ୱିତୀୟ ରାଜାବଳୀ 16 ପର୍ବ ଟିକେ ପଢିବା। ଦ୍ୱିତୀୟ ରାଜାବଳୀ 16 ପର୍ବ 1 ପଦରୁ 4 ପଦ ମଧ୍ୟରେ ତାଙ୍କର ଲିଷ୍ଟ ଦିଆହେଇଛି। କଣ ବୋଲି? ଦ୍ୱିତୀୟ ରାଜାବଳୀ 16 ପର୍ବ 1 ପଦରୁ 4 ପଦ ଲେଖାଯାଉଛି, ରମଲିୟଙ୍କର ପୁତ୍ର ପେକହଙ୍କର ଅଧିକାରର 17 ବର୍ଷରେ ଯିହୁଦାର ରାଜା ଯୋଥାମଙ୍କର, ଧ୍ୟାନ ସହିତ ଶୁଣନ୍ତୁ, ଲେଖା ଅଛି, ଯିହୁଦାର ରାଜା ଯୋଥମଙ୍କର ପୁତ୍ର ଆହୋସ ରାଜ୍ୟ କରିବାକୁ ଆରମ୍ଭ କଲେ। ଆହୋସ ରାଜାଙ୍କର ବିଷୟରେ ଶୁଣୁଛୁ ଆମେ। କଣ ଲେଖା ଅଛି ତାପରେ ଦ୍ୱିତୀୟ ପଦରେ? ଆହୋସ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 20 ବର୍ଷ ବୟସ୍କ ହୋଇଥିଲେ। ୟଙ୍ଗ ଥିଲେ। ପିଲାମାନେ ଯୋଉମାନେ ଚାରି ପାଠି କହୁଥିଲେ, କେଜାଣେ ସେମାନେ ମଧ୍ୟ ୟଙ୍ଗ ଥିଲେ, ସେମାନେ ମଧ୍ୟ ୟଙ୍ଗ। ତେବେ ଆମେ ୟଙ୍ଗ ଲୋକ ହେଇ ସବୁ ସମସ୍ୟା, 20 ବର୍ଷ ସମୟରେ ତାକୁ ସବୁ ପାୱାର ଦିଆଯାଇଥିଲା। ତାପରେ ଲେଖା ଅଛି, ଓ ସେ ଯିରୂଶାଲମରେ 16 ବର୍ଷ ରାଜ୍ୟ କଲେ। ମୁଁ କହିଲି 732ରୁ 716 ପର୍ଯ୍ୟନ୍ତ 16 ବର୍ଷ ରାଜ୍ୟ କଲେ।
ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କ ପରି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ନାହିଁ। ଦାଉଦ ଯଥାର୍ଥ କର୍ମ କଲେ, ଇଏ ଦାଉଦଙ୍କ ପରି ଯଥାର୍ଥ କର୍ମ କଲେ ନାହିଁ ବୋଲି ଲେଖା ଅଛି। ତାପରେ ଲେଖା ଅଛି 3 ପଦରେ, ମାତ୍ର ସେ ଇସ୍ରାଏଲର ରାଜାମାନଙ୍କ ପଥରେ ଚାଲିଲେ। ଇସ୍ରାଏଲ କହୁଥିଲି, ଯିହୁଦାର 20ଟା ରାଜା ଶାସନ କରିବା ମଧ୍ୟରୁ ଆଠଟା ଭଲ ଥିଲେ, କିନ୍ତୁ ଇସ୍ରାଏଲର 20ଟା ରାଜାରୁ 20ଟା ରାଜା ଭୁଲ ଥିଲେ। ସେଥିପାଇଁ ଲେଖା ଅଛି, ମାତ୍ର ସେ ଇସ୍ରାଏଲର ରାଜାମାନଙ୍କ ପଥରେ ଚାଲିଲେ। ଇସ୍ରାଏଲର ରାଜାମାନେ ଯେଉଁ ମନ୍ଦ କାର୍ଯ୍ୟ କରୁଥିଲେ, ଠିକ 20ଟା ରାଜା ମଧ୍ୟ ଠିକ ତଦ୍ରୂପ ଚାଲିଲେ। ତାପରେ ଲେଖା ଅଛି, ଆହୁରି ସଦାପ୍ରଭୁ ଇସ୍ରାଏଲର ସନ୍ତାନଗଣ ସମ୍ମୁଖରେ ଯେଉଁ ଅନ୍ୟ ଦେଶୀୟମାନଙ୍କୁ ଦୂର କରି ଦେଇଥିଲେ, ସେମାନଙ୍କ ଘୃଣାଯୋଗ୍ୟ ବ୍ୟବହାର ଅନୁସାରେ ସେ ଆପଣା ପୁତ୍ରକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇଲେ। ଏ କଥା କହି 4 ପଦ ଲେଖାଯାଏ। ତାପରେ ପୁଣି ସେ ଉଚ୍ଚ ସ୍ଥଳୀରେ ଓ ପର୍ବତ ଗଣ ଉପରେ ଓ ପ୍ରତ୍ୟେକ ହରିତବର୍ଣ୍ଣ ବୃକ୍ଷ ତଳେ ବଳିଦାନ କଲେ ଓ ଧୂପ ଜଳାଇଲେ। ବୋଲେ ଯେତେ ଦେବୀ ଦେବତାକୁ ସବୁ ଧୂପ, ଯେତେ ସବୁ ବଳିଦାନ ସବୁ ଦେଲେ, ଛେଳି ମେଣ୍ଢା କାଟି ସବୁ କଲେ। ଆଉ ଏମିତି ମଧ୍ୟ ଏତେ ଏକ୍ସାଇଟମେଣ୍ଟ ଥିଲା ଅନ୍ୟ ଦେବଦେବତା ପାଇଁ, ସତ୍ୟ ଈଶ୍ୱରଙ୍କୁ ଛାଡି ସେ ଅନ୍ୟ ଦେବୀ ଦେବତା ପାଇଁ ଏତେ ଏକ୍ସାଇଟମେଣ୍ଟ ଥିଲା। ଲେଖା ହଉଛି, ମୁଁ 3 ପଦରେ କହୁଥିଲି, ଶେଷରେ ଲେଖା ହଉଛି, ସେ ଆପଣା ପୁତ୍ରକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇଲେ। He sacrificed his son on fire. ବୋଲେ ନିଆଁରେ ପୋଡ଼େଇ ବଳିଦାନ ଦେଇଥିଲେ। କାହା ପାଇଁ? ବାଲ ଦେବୀ ଦେବତା ପାଇଁ, ଅନ୍ୟ ଦେବୀ ଦେବତା ପାଇଁ ଏତେ ଡେଡିକେଟେଡ ଥିଲେ। ଯଦିଓ ସେ ସତ୍ୟ ଈଶ୍ୱରଙ୍କର ଲୋକ, ପ୍ରଭୁ ତାଙ୍କୁ ଅଭିଷେକ କରିଥିଲେ ରାଜା ହେବା ପାଇଁ, କିନ୍ତୁ ସେ ପରି କାର୍ଯ୍ୟ କରୁଥିଲେ। ଆଉ ସେଥିପାଇଁ ତାର ଯୋଉ ସ୍ୱଭାବ, ସେଇ ଦୁର୍ଗୁଣ ପାଇଁ ପ୍ରଭୁ ତାକୁ ଚେଷ୍ଟା କରୁଛନ୍ତି, "You come to me, call is free." ତୁଇ ଡାକେ ମତେ, ଏଟା ଫ୍ରି ଅଛି। ହେ ଲୋକ କିନ୍ତୁ ମାନିବାର ଲୋକ ନାହିଁ। ତେଣୁ ପ୍ରଭୁ ଆଉ ଥରେ କହିଲେ ବୋଲି ଆମେ ପଢିଲୁ। କଣ ବୋଲି ପଢିଲୁ? ଯିଶାଇୟ 7 ପର୍ବ 10ରୁ 11 ଲେଖା ଅଛି, ଅନନ୍ତର ସଦାପ୍ରଭୁ ଆହସଙ୍କୁ ଆହୁରି କହିଲେ, ଆହୁରି କହିଲେ। କେତେ ଥର କହିଛନ୍ତି ତାମାନେ? Call is free, call me. ମତେ ପ୍ରାର୍ଥନା କରେ, ମତେ ଉପାସନା କରେ, ମତେ ଡାକେ। God is telling to Ahaz, କହିବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି କହିଲେ କଣ ବୋଲି? ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଏକ ଚିହ୍ନ ମାଗ। ଗୋଟେ ଚିହ୍ନ ହେଲେ ମାଗେ। କଣ ମୁଁ ତୋ ପାଇଁ କରିବି କହ। What you want, I want to do for you. ଯେ ତୁ ଯେପରି ସତ୍ୟ ଈଶ୍ୱରଙ୍କୁ ଜାଣିପାରିବୁ। କଣ ଚାହୁଁଛୁ କହ, I will do that for you. ତୋ ପାଇଁ ମୁଁ କରିବି, ତୁ ପ୍ରାର୍ଥନା କରେ କହୁଛନ୍ତି। କିନ୍ତୁ ସେ କଣ କହିଲା? ତାପରେ ଲେଖା ଅଛି, ଅଧୋଲୋକରେ କି ଉର୍ଦ୍ଧ୍ୱ ଲୋକରେ ହେଉ ମାଗେ। ମାଗ। ଉପରେ କୋଉ ଚିହ୍ନ ଦରକାର କି? ତାରା ଫାରା କଣ ଦରକାର ଯେ ମୁଁ ଈଶ୍ୱର ବୋଲି ତୋତେ ଜଣାଇବା ପାଇଁ? ଏ ଅଧୋଲୋକରେ, ପୃଥିବୀରେ କଣ ଦରକାର ଯେ ମୁଁ ତୋତେ ଈଶ୍ୱର ବୋଲି ଜଣାଇବା, ମୁଁ ସୃଷ୍ଟି କରିଛି, ତୋତେ ଜଣାଇବା ପାଇଁ କଣ ଦରକାର? ତାକୁ ଖାତର ନାହିଁ। ଆମେ ମଧ୍ୟ ଅନେକ ସମୟରେ ଖାତରଲେସ୍ ହେଇଯାଇଥାଉ ନାଇଁ? ଯେତେ କହିଲେ ମଧ୍ୟ, "This is not for me, ମୋର ପାଇଁ ନାହିଁ" ବୋଲି କହୁ। ଅନେକ ସମୟରେ ଆମେ ଖାତରଲେସ୍ ଲାଇଫ କାଟୁ, ମତେ କି କାହାକୁ। ପ୍ରିୟମାନେ, ଏଠି ତାପରେ ଦେଖୁଛୁ 13, 12 ପଦ ଲେଖା ଅଛି, ମାତ୍ର ଆହସ କହିଲା, ମୁଁ ମାଗିବି ନାହିଁ କି ସଦାପ୍ରଭୁଙ୍କୁ ପରୀକ୍ଷା କରିବି। I don't want anything. ମୁଁ ଆରାମରେ ଅଛି, ତୁମକୁ କାହିଁକି ମୁଁ ପରୀକ୍ଷା କରିବାକୁ ଯିବି? ମୁଇଁ ଆରାମରେ ଅଛି, ଜଗତର ରଙ୍ଗରସ ମତ୍ତତା ମଧ୍ୟରେ ଆରାମରେ ଅଛି, ମତେ ପ୍ରଭୁଙ୍କର ଆବଶ୍ୟକତା ନାହିଁ। I don't want God, I don't want Savior. ମୁଁ କାହାର ଦରକାର ନାହିଁ। ମୁଇଁ ଏ ଜଗତରେ ମସ୍ତରେ ଅଛି, ମସଗୁଲ ହେଇକି ଅଛି, ଆରାମରେ ଅଛି। Damn care. ଆମେ ମଧ୍ୟ ଅନେକ ସମୟରେ ଡେମ୍ କେୟାର ହେଇଥାଉ ନାଇଁ? ଯେତେ ଉପଦେଶ ଶୁଣିଲେ ବି ମକେ କି କାହାକୁ। ଏତେ ଆନନ୍ଦରେ ବସିକି ବେଳେ ବେଳେ ଚର୍ଚ୍ଚରେ। ମୁଁ ଥରେ କହୁଥିଲି, ଦିନେ ସାଧୁ ସୁନ୍ଦର ସିଂ, ସିଏ ତିବ୍ବତ ମାଳ ଅଞ୍ଚଳରେ, ସେ ଜଣେ ପିଓର ବ୍ରାହ୍ମଣ ଥିଲେ ନି? ଆଉ ସେ ତିବ୍ବତ ମାଳ ଅଞ୍ଚଳରେ ଯୀଶୁଙ୍କୁ ଜାଣିଲା ପରେ ପ୍ରଚାର କରିବା ପାଇଁ ଯାଉଥାନ୍ତି। ଆଉ ଉପରରୁ ତିବ୍ବତ ମାଳ ଅଞ୍ଚଳ, ପାହାଡ଼ ଉପରେ ଝରଣା ଗୋଟେ ପଡୁଛି। ସେ ଝରଣା ବହୁତ ଉଚ୍ଚରୁ ପଡୁଛି ପାଣି, ତଳେ ଏତେ ସୁନ୍ଦର ଦେଖାଯାଉଛି। ଆଉ ସେଠି ସେ ଗାଧେଇବା ପାଇଁ ଇଚ୍ଛା କଲେ। ସେ ଗାଧେଇବା ପାଇଁ ବସ୍ତ୍ର କାଢିଲେ, ରଖିଲେ ଆଉ ଯାଇ ଗାଧଉଛନ୍ତି। ଦେଖୁଛନ୍ତି ସେ ପାଣି ଗାଧେଇ ସାରିଲା ପରେ ଦେଖୁଛନ୍ତି ସେ ପାଣିରେ ଏତେ ସୁନ୍ଦର ସୁନ୍ଦର ପଥର ଗୁଡାକ ଅଛି, ବ୍ୟୁଟିଫୁଲ ଷ୍ଟୋନ୍ସ, ସୁନ୍ଦର ଲାଗିବ ବହୁତ ଦିନ, ବ୍ୟୁଟିଫୁଲ ଷ୍ଟୋନ୍ସ ଗୁଡାକ ଅଛି। ଗାଧେଇ ସାରିଲା ପରେ ସେ ପଥର ଗୁଡାକ କାଢିକି ଆଣିଲେ ଆଉ ଟିକେ ରେଷ୍ଟ କଲେ, ପୋଷାକ ପିନ୍ଧିଲେ, ପଥର ଗୁଡାକ ଏମିତି ରଖିଲେ। ଗୋଟେ ଗୋଟେ ପଥରକୁ କାଢି ଛେଚୁଛନ୍ତି, ପିଟୁଛନ୍ତି। ପିଟି ପିଟି ଦେଖି ଆଶ୍ଚର୍ଯ୍ୟ, କଣ ହେଲା? ସେ ପଥର ଭିତରେ ପାଣି ପଶୁନାହିଁ। ଏତେ ଉପରରୁ ପାଣି ପଡୁଛି, କିନ୍ତୁ ସେ ପଥର ଭିତରେ ପାଣି ପଶୁନାହିଁ, ଉପରେ ଉପରେ ହଉଛି ପଡୁଛି। ପ୍ରିୟମାନେ, ଅନେକ ସମୟରେ ଆମ ହୃଦୟ ମଧ୍ୟ ସେମିତି ହେଇଯାଇଛି। ଏତେ ବାଣ ମାରିଲା ପରେ, କଥା ଗୁଡାକ ବାକ୍ୟ ଶୁଣିଲା ପରେ ବି, ଯେତେ ମାରିବୁ ମାଠେ, ମୁଁ ସେଇ ଦର ପରା କାଠେ। ଆମର ହୃଦୟକୁ ଭେଦୁ ନାହିଁ। କୋଉଠି ଭେଦୁଛି? ମୁଣ୍ଡକୁ ଭେଦୁଛି। ମତେ ଏମିତି କହିଲେ କି? କୋଉଠି ଯାଉଛି ନା? ହୃଦୟକୁ ଯାଉନାହିଁ। ହୃଦୟରେ ଗଲେ ଚେଞ୍ଜ, ମୁଣ୍ଡରେ ଗଲେ ବେଞ୍ଚ। ହୃଦୟରେ ଗଲେ ହେବ, ଏ ହୃଦୟରେ ଯିବାକୁ ପଡିବ। ଆକୁ କାଟବାର ଅଛି, ଏଟା କାଟିଲେ ବଡ ଧନ୍ଦା। ମସ୍ତିଷ୍କରେ ଯେ ନେଇଗଲା ବୋଲେ ରେସ୍, ତାକୁ ମୁଁ କଣ କରିବି? ମତେ ଏମିତି କହିଛି। ଭଲରେ କହିଦେଲେ ମଦୁଆକୁ ଟିକେ କୁହନ୍ତୁ, ଏ ମଦ ପିଇବା ଭଲ ନାହିଁ। ଯଦି ଦୁଇ ଲୋକର ଆଗରେ କହିଦେବେ ବଡ଼ ବଡ ସମସ୍ୟା, ଲୁଚି ଲୁଚି ପିଉଥିବେ। କିନ୍ତୁ ଦୁଇ ଲୋକ ଆଗରେ ଯଦି କହିଦେବେ ଭୁଲ, ତୁ କାହିଁକି ମଦ ପିଉଛୁ କହି ଦେଖନ୍ତୁ ପୁଣି ଟିକେ। ରେଭେନ୍ସ, ତତେ ଦେଖିଲି, ମତେ ହିନସ୍ତା କରାଇଛୁ ପରା। ଆରେ, ତୁ ଭୁଲ କଲୁ, ତତେ ମୁଁ ଜଣାଇଲି, ହେଲେ ମଧ୍ୟ ତୁ କଣ ରେଭେନ୍ସ। ଆରେ, ଭୁଲ କଲୁ, ହୃଦୟରେ ନେଇକି ଚେଞ୍ଜ ହେ। ଆମେ ପରିବର୍ତ୍ତିତ ହେବା ଦରକାର। ଠିକ ତଦ୍ରୂପ ଏ ପଥର ଭିତରେ ବା ପାଣି ଭିତରେ ପଥର ରହି, ଆମେ ପ୍ରଭୁଙ୍କ ଭିତରେ ରହି, ପ୍ରଭୁଙ୍କର ସାନ୍ନିଧ୍ୟ ଭିତରେ ରହି, ମଣ୍ଡଳୀ ଭିତରେ ରହି, ଗିର୍ଜା ଘରେ ରହି ସିଧା ଆମକୁ ବାକ୍ୟ ଭେଦୁ ନାହିଁ। କୋଉଠି ଭେଦୁଛି? ମୁଣ୍ଡରେ ଭେଦୁଛି। ପାପରେ ଏମିତି କହିଦେଲେ କି ମୁଁ ୟାର ପ୍ରାର୍ଥନା ସେ ଭଲ ନାହିଁ। କୋଉଠି ନେଲୁ? ଆମେ ମୁଣ୍ଡରେ ନେଲୁ, ହାର୍ଟରେ ନେବାର ଅଛି। This should change. ଆଉ ପ୍ରଭୁ ସୁଯୋଗ ଦଉଛନ୍ତି, ଆଜି ସୁଯୋଗ ଅଛି, ଡାକ, ମୁଇଁ ତୁମ ପାଖରେ ଆସିଛି, ମତେ ବ୍ୟବହାର କର, ୟୁଜ ମି, ମତେ ବ୍ୟବହାର କର। ଯେତେ ଅଇଲା ଆବର୍ଜନା, God wanted to become the dustbin. ଆମର ଯେତେ ସବୁ ପାପ ଆବର୍ଜନା ମଇଳା ଯାକ ସବୁ ନେବା ପାଇଁ ରେଡି ଅଛନ୍ତି। ଆମେ କିନ୍ତୁ ଦେବା ପାଇଁ କୁର୍ଚି କରି ରଖିଛୁ ସବୁ ନାଇଁ? ଆମ ପକେଟ ଭିତରେ ସବୁ ମଇଳା ପାପ ମନ ଇଚ୍ଛା ଜିନିଷ କୁର୍ଚି କରି ରଖିଛୁ, ଚାପି ହେଇକରି କେୟାର ନ ଦେଖିଲା ଭଳି। ଆମେ ଡଷ୍ଟବିନରେ ପକେଇବା। ଯୀଶୁ ଡଷ୍ଟବିନ ସେଭିୟର, ସେ ଡଷ୍ଟବିନ ହେଇଛନ୍ତି, କାରଣ ଆମ ସବୁ ପାପ ଆବର୍ଜନା ଅଳିଆ ସବୁ ନେଇ କ୍ରୁଶରେ ହତ କରି ପବିତ୍ର ଜୀବନ ଦେବା ପାଇଁ ଚାହାନ୍ତି। ଆମେ କିନ୍ତୁ ଧରି ବସିଛୁ। ଆମେ ଡାକିବା ପାଇଁ ଚାହୁଁ, ଆମର ପାପ ନିଅ ପ୍ରଭୁ। ତେବେ ଅନେକ ଦେଖୁଛୁ ଆମେ ମ୍ୟୁନିସିପାଲିଟି କେତେ ପରିଶ୍ରମ କରୁଛନ୍ତି ସେ ଭାଇ ଭଉଣୀମାନେ ସକାଳୁ ସକାଳୁ ଉଠି। ତାଙ୍କୁ କେବେ ରେକଗ୍ନାଇଜ ଆମେ କରିଛୁ କି? ମୁଁ ଭାବୁଛି ଆପଣଙ୍କ ପାଖାପାଖି ଆସିଲେ ଆପଣମାନେ ଖ୍ରୀଷ୍ଟମାସ ଗିଫ୍ଟ କିଛି ହେଲେ ଦିଅନ୍ତୁ ସେମାନେ, ପ୍ଲିଜ। କାହିଁକି ଏତେ ସବୁ କାଚଡ଼ା କରିବୁ, ଆମକୁ ଫିଙ୍ଗିବା ପାଇଁ ମଧ୍ୟ କଷ୍ଟ ଲାଗୁଥିବ, ସେ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କଷ୍ଟ ଲାଗୁଛି, but they are doing the job. କେତେ ପ୍ରେମୀ! ଆରେ, ତାଙ୍କୁ ଯଦି ଆମେ ରେକଗ୍ନାଇଜ କରିପାରିବୁ ନାହିଁ, ତେବେ ଯୀଶୁକୁ କେତେବେଳେ ରେକଗ୍ନାଇଜ କରିବୁ? ଯିଏ ଏତେ ମାନେ ଆମେ କରିଥିବା ଆବର୍ଜନାକୁ ସେମାନେ ଏତେ ଭାବରେ ଆଦର ସହିତ ଗ୍ରହଣ କରି ନେଇ ଫିଙ୍ଗୁଛନ୍ତି। ଆମେ କହି ଦେଖନ୍ତୁ, ନେଇକି ଛାଡ଼, ଗୋଟେ ଦିନ ସେ କାମ ଦିଅନ୍ତୁ, ପୁଣି କରୁ କରିହବ କି ନାଇଁ? ଆମେ ପ୍ରେଷ୍ଟିଜିୟସ୍ ଲୋକ, ସେ କାମ କରିପାରିବୁ। ତେବେ ପ୍ରିୟମାନେ, ଆମକୁ ପ୍ରଭୁ ସୁଯୋଗ ଦେଇଛନ୍ତି, ତାଙ୍କୁ ଡାକ, ତୁମର ପାପ ସବୁ ସ୍ୱୀକାର କର ଆଉ ସେ ସବୁ କ୍ଷମା ଦେବେ। ବାରମ୍ବାର କହୁଛନ୍ତି, ଯିରିମିୟଙ୍କ ଦେଇକି ମଧ୍ୟ କହିଲେ। ଯିରିମିୟ 33:3 କଣ ଲେଖା ଅଛି? ଯିରିମିୟ 33:3ରେ ଲେଖା ଅଛି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। ତୁମେ ମାଗ, ଡାକ, ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖେଇବା। ଅଜ୍ଞାତ, ମହତ, ଦୁଷ୍କର, ଭୟଙ୍କର ବିଷୟ ଗୁଡ଼ିକ I will give to you. ଦେଖେଇବା, ମୁଁ ଦେଖେଇବି ତୁମକୁ, ଦେବି ତୁମକୁ, but you need to call me. ତୁ ମତେ ଟିକେ ଡାକ।
ସୃଷ୍ଟିକର୍ତ୍ତା, ତୁମେ ମରିଗଲା ପରେ ତୁମେ ଆଉ ଗୋଟେ ରାସ୍ତାରେ ଯାଇଛ, ନରକକୁ ଯିବା ପାଇଁ ଚାହୁଁଛ, ମୁଁ ତୁମ ସ୍ୱର୍ଗରେ ନେବା ପାଇଁ ଚାହୁଁଛି, ଟିକେ ଡାକ, ପ୍ଲିଜ କଲ୍ ମି। ସକାଳେ ଉଠିଲେ ଆମେ କଲ୍ କରୁ କାହାକୁ? କୋଉଟା ଧରୁ? ମୋବାଇଲକୁ ଧରୁନି। କାହାକୁ କଲ୍ କରୁ? ଫାର୍ଷ୍ଟରେ ହ୍ୱାଟ୍ସଅପ୍ ଫାର୍ଷ୍ଟରେ ଚାଲୁ। କିଏ କିଏ ମୋତେ ମେସେଜ କରିଛନ୍ତି ଦେଖିବି ତା, ମତେ କେତେ ଆଦର କରିଛି, ମୁଁ ଷ୍ଟାଟସ୍ ରଖିଥିଲି ଯେ କେତେ ଲୋକ ଲାଇକ୍ କରିଛନ୍ତି, କେତେ ଲୋକ କଣ କଣ ଲେଖିଛନ୍ତି, ଟିକେ ଶୁଣିବି। ବଡ଼ପଣ ହେବା ପାଇଁ ବୋଲେ ଆମର ବଡ଼ପଣ ବୋଲେ ଦେଲେ ଟିକେ ଟିକେ ସୁନ୍ଦର ବୋଲି କୁହନ୍ତୁ, ମୁଁ ଟିକେ ଟିକେ କହିଦିଅନ୍ତୁ ବୋଲି, ଡ୍ରେସ୍ ବଢିଆ ଥିଲା, ଜନ୍ମ ପର୍ବ କୋଉଠି କିଣିଲ, କେତେ ବଢିଆ ଥିଲା କହିଦେଲେ ଆଜ୍ଞା, କି ଶ୍ରଦ୍ଧା, କି ଆନନ୍ଦ! ସତେ ଖାଇଲା ପରେ ଆଜି ନ ଖାଇଲେ ବି ଚଳିବ। ଯଦି ଭୁଲ ବଶତଃ 10-15 ଲୋକ ଆପଣଙ୍କୁ କହିଦେଇଛନ୍ତି, ଆଉ ବଢିଆ ହେଇଛି ଡ୍ରେସ୍, କୋଉଠି କିଣିଲ, ଶାଢୀ ବଢିଆ ହେଇଛି, କୋଉଠୁ କିଣିଲ, ଜ୍ୟାକେଟ ବଢିଆ ହେଇଛି, କୋଉଠୁ କିଣିଲ, ସୁଟ୍ ବଢିଆ ହେଇଛି, ପ୍ୟାଣ୍ଟ ସାର୍ଟ ବଢିଆ ହେଇଛି, କୋଉଠୁ କିଣିଲ, ୟା କି ଶ୍ରଦ୍ଧା! ଖାଇଲା ପରେ ଆଜି ମାଂସ ନଦେଲେ ବି ଚଳିବ। ଜଷ୍ଟ ସୋ ଆମେ ଯାହାକୁ ଡାକିବା କଥା ତାକୁ ଡାକିବାର ଅଛି। ଏଠି ଲେଖା ଅଛି କଣ? ଡାକ ତେବେ ଆସ, ଡାକ। କଣ ଦରକାର ତମକୁ ଡାକ। ଈଶ୍ୱର ଆଜି ମଧ୍ୟ କହନ୍ତି, ନୂତନ ନିୟମରେ କହନ୍ତି, ଯୋହନ 16 ପର୍ବ ତାର 23-24 ପଦ ଦେଖିବେ ଟିକେ। ଯୋହନ 16 ପର୍ବ 23-24 କଣ ଲେଖା ହେଇଛି?
ସେଦିନ ତୁମେମାନେ ମୋତେ କିଛି ପଚାରିବ ନାହିଁ।
ଆଉ ପଚାରିବ ନାହିଁ ସେଦିନ। କେମିତି ପଚାରିବ ନାହିଁ? ତାପରେ କଣ କୁହାଯାଇଛି?
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି।
ବୋଲେ ମତେ ତୁମେ ସେଦିନ ପଚାରିବ ନାହିଁ, ମତେ ଡାକିବ ମାନେ ତୁମେ। ଏମିତିକା ଦିନ ଆସୁଛି। ଏବେ ଆଜିକାଲି ଯୁଗର କଥା, ଲୋକମାନେ ଡାକୁନାହାନ୍ତି ପ୍ରଭୁ ଈଶ୍ୱରଙ୍କୁ, ଲୋକମାନେ ଡାକୁନାହାନ୍ତି। ପ୍ରାର୍ଥନା କରନ୍ତୁ। ଆଜି ପଚାରନ୍ତୁ ନିଜକୁ, ଆମେ ନିଜେ ନିଜକୁ ପଚାରିବା, କେଉଁମାନେ ପ୍ରାର୍ଥନା କରି ଆସିଛୁ ଘରେ, କେଉଁମାନେ ସକାଳେ ଡାକିକି ଆସିଛୁ ପ୍ରଭୁଙ୍କୁ, କେଉଁମାନେ ମୋବାଇଲ ନ ଦେଖିକି ଆସିଛନ୍ତି? ହାତ ଟେକନ୍ତୁ। ମୋବାଇଲ ହ୍ୱାଟ୍ସଅପ୍ ନ ଦେଖିକରି ଆସିଛନ୍ତି, କେତେ ଆଶୀର୍ବାଦ ପାତ୍ର! ପ୍ରଭୁ ଆଶୀର୍ବାଦ କରନ୍ତୁ। ଦେଖିକରି ଆଇବା ଲୋକ ବାକି ଲୋକ ନେଇକି। ପ୍ରିୟମାନେ, ଆମେ କାହାକୁ ଡାକୁଛୁ? ଆମେ ଡାକବାଟା ଏଇ ଯନ୍ତ୍ରମାନଙ୍କୁ ଡାକୁଛୁ। ତେବେ ଏଠି ଆମେ ଲକ୍ଷ୍ୟ କରୁଛୁ, ଅନେକ କଥା କହିବାର ଅଛି କିନ୍ତୁ ତେବେ ଏଠି ଆମେ ଲକ୍ଷ୍ୟ କରୁଛୁ ଡାକିବା କଥା। ଏଠି ଲେଖା ଅଛି ଯୋହନ 16 ପର୍ବ ତାର 23 ଆଉ 24 ପଦରେ, ପଚାରିବ ନାହିଁ, ଏପରି ଦିନ ଆସୁଛି। ତାପରେ ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯୀଶୁ କହୁଛନ୍ତି କଣ? ସତ୍ୟ ସତ୍ୟ ତୁମକୁ କହୁଛି, ଯଦି ତୁମେମାନେ ପିତାଙ୍କୁ ଯାହା କିଛି ମାଗିବ, whatever, ଯାହା କିଛି ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ଦେବେ। God will give you. ଈଶ୍ୱର ଦେବା ପାଇଁ ରେଡି ଅଛନ୍ତି। Are we call? Free call ଥିଲାବେଳେ ମାଗି ପକାଇବା। ଯାହାକୁ କଲ୍ କରିବାର ଅଛି କରୁଛୁ କି? ପ୍ରଭୁଙ୍କୁ କଲ୍ କରିବା ଭୁଲିବା ନାହିଁ। ତାପରେ ଲେଖା ଅଛି, ଏ ପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗି ନାହ, ମାଗ, ତୁମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ସେଥି ନିମନ୍ତେ ତୁମେମାନେ ତାହା ପାଇବ। ତା ମାନେ ଆମେ କି କଣ ମାଗୁଛୁ? ପ୍ରାର୍ଥନା କଲାବେଳେ କଣ ମାଗୁଛୁ? ମୁଁ ଦୁଇଟା କଥା କହିବି, ହାପି, ଖୁସି ହେବାଟା ଆଉ ଆନନ୍ଦ, ଜୟ, ଦୁଇଟା ଜିନିଷ ଅଛି। ଖୁସି ଆଉ ଆନନ୍ଦ ଦୁଇଟା ଜିନିଷ। କିଛି ଡିଫରେନ୍ସ ଅଛି କି ଖୁସି ଆଉ ଆନନ୍ଦ ଭିତରେ? ଖୁସି it's temporary, ଜୟ ବା ଆନନ୍ଦ it's permanent. ଖୁସି, ଯେତେବେଳେ ମୁଁ କୌଣସି ରୋଗରେ ପଡ଼ିବି, ମୁଁ ଖୁସି ହେଇପାରିବିନି। ଯେତେବେଳେ କୌଣସି ସମସ୍ୟାରେ ପଡ଼ିବି, ତେବେ ମୁଁ ଖୁସି ହେଇପାରିବିନି। ଆନନ୍ଦ ହେଇପାରେ, ମୁଁ ଆନନ୍ଦ କରିବି, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ। ଆନନ୍ଦ ହେଇପାରେ। କେମିତି ଆନନ୍ଦ? ପାଉଲ ଜେଲରେ ଥାଇ ଆନନ୍ଦ କରୁଛନ୍ତି। ସେଥିପାଇଁ ଫିଲିପିୟ ମଣ୍ଡଳୀକୁ ଚିଠି ଲେଖିଲା ବେଳେ ସେ ଜେଲରେ ଥିଲେ, କିନ୍ତୁ ସେ କହୁଛନ୍ତି, ଆନନ୍ଦ କର, ପୁନଶ୍ଚ କହୁଛି, ଆନନ୍ଦ କର। Rejoice, and again I say rejoice, ଆନନ୍ଦ କର। ତେବେ ଆମେ ଆନନ୍ଦ କରିହେବ, ଦୁଃଖରେ ମଧ୍ୟ ଆନନ୍ଦ କରି, ଭୋକରେ ମଧ୍ୟ ଆନନ୍ଦ କରି। ଭୋକରେ ଥିଲେ ଖୁସିରେ ରହିହେବ କି ନାହିଁ? ଆନନ୍ଦରେ ରହିହେବ। ଆନନ୍ଦ ଥିଲେ ଭୋକ ଲାଗିବ, ଆନନ୍ଦରେ ଥିଲେ ଭୋକ ଲାଗିବ ନାହିଁ। ପ୍ରଭୁ କହୁଛନ୍ତି, ଆମେ ଯାହା ମାଗିଛୁ 2 ଦିନର ପାଇଁ, ଖୁସି ପାଇଁ ମାଗିଛୁ। ଏଇଟା ଦିଅ, ଫ୍ୟାନ ଦିଅ, ଟିଭି ଦିଅ, ଗାଡି ଦିଅ, 2 ଦିନ, ମୋବାଇଲ ଦିଅ, 2 ଦିନ ପାଇଁ ଖୁସି ଲାଗିବ। 2 ଦିନ ଗଲା ପରେ ଫେଡ୍। ଆନନ୍ଦ is permanent. ପ୍ରଭୁ, ମତେ ଯାହା ଥିଲେ କି ନଥିଲେ ମଧ୍ୟ ମତେ ଶାନ୍ତିରେ ରଖ, ସେଇଟା ଆନନ୍ଦ। ପ୍ରିୟମାନେ, ଏଠି ଦେଖୁଛୁ ଆହସ ରାଜାଙ୍କୁ ପ୍ରଭୁ ନିଜେ କହୁଛନ୍ତି, "What you want, just ଉପରେ ଦରକାର, ତଳେ ଦରକାର, ଯାହା ଦେବି, କିନ୍ତୁ ସୃଷ୍ଟିକର୍ତ୍ତାଙ୍କୁ ଭୁଲ ନାହିଁ। କିନ୍ତୁ ସେ ଭେଣ୍ଡିଆ, ଭୟଙ୍କର ଭେଣ୍ଡିଆ, 20 ବର୍ଷ ଭେଣ୍ଡିଆ ତ ଉତ୍ପାତ ବୁଦ୍ଧି ଅଛି। 16 ବର୍ଷ, କେତେ ବର୍ଷ ହେଲା ଶାସନ? କେତେ ବର୍ଷ କଲେ? 16 ବର୍ଷ। 20 ବର୍ଷ ଶାସନ ଆରମ୍ଭ କଲେ, କେତେ ବର୍ଷରେ ଶେଷ ହେଲା? ଆଉ କେତେ ବର୍ଷ ବସିଲେ? 16 ବର୍ଷ ବସିଲେ, ନାଇଁ? ତେବେ ଜନ୍ମରୁ କେତେ ବର୍ଷ ବସିଲେ? 16 ବର୍ଷ ଶାସନ କଲେ ନା? ତେବେ 16 ବର୍ଷ ଶାସନ କଲେ, ଡେଡ୍, ମରିଗଲେ। କେତେ ବର୍ଷ ରହିଲେ ପୃଥିବୀରେ? ଓନ୍ଲି 36। କାହିଁକି ଉତ୍ପାତ? କେବଳ 36 ବର୍ଷ ବସିଲେ। ଉତ୍ପାତ ହେଲେ ଲୋଡ଼ାକୁ ନାହିଁ। ପ୍ରଭୁଙ୍କୁ ଉତ୍ପାତ ହେଲେ ଦୁଧ ଭାତ ଖାଇବ, ଜାଗ୍ରତ ହେଇଯିବା। Call is free, call him. ଦ୍ୱିତୀୟ ବିଷୟ, confident is fixed. Confident is fixed. ପ୍ରଭୁକୁ ଯେଉଁମାନେ ଭରସା ରଖିଛନ୍ତି, ସେମାନେ ଲଜ୍ଜିତ ହେବେ ନା, କ୍ଳାନ୍ତ କରାଇବେ। ଲେଖା ଅଛି, 13 ପଦ ଆପଣମାନେ ପଢିବେ, ଲେଖା ଅଛି, ଏଥିରେ ସେ କହିଲେ, "ହେ ଦାଉଦର ବଂଶ, ତୁମେମାନେ ଏବେ ଶୁଣ।" ତାକୁ ଯେତେ କହିଲା ପରେ, ଦେବୀ, କଣ ମାଗୁଛୁ ମାଗେ, ଦେବୀ ବୋଲେ ନାଇଁ ବୋଲାରୁ ପରମେଶ୍ୱର କହିଲେ, ଏଥିରେ ସେ କହିଲେ, "ହେ ଦାଉଦର ବଂଶ, ତୁମେମାନେ ଏବେ ଶୁଣ। ମନୁଷ୍ୟକୁ କ୍ଳାନ୍ତ କରିବାର ତୁମମାନଙ୍କ ପ୍ରତି କ୍ଷୁଦ୍ର ବିଷୟ ବୋଲିକି ତୁମେମାନେ ମୋ ପରମେଶ୍ୱରଙ୍କୁ ହିଁ କ୍ଳାନ୍ତ କରିବ।" ପ୍ରଭୁ ହାଲିଆ ହେଇଗଲେ କହି କହି। ପ୍ରଭୁ ଆଜି ଟାୟାର୍ଡ ଅଛନ୍ତି, କିନ୍ତୁ କନଫିଡେଣ୍ଟ ଅଛନ୍ତି ସେ। କଣ ବୋଲି? ଆଜି ନହେଲେ କାଲି ଲୋକ ଫେରିବେ, କନଫିଡେଣ୍ଟ ତାଙ୍କର ଅଛି। ଏ ଯୋଉ ଦୁଷ୍ଟତାର ଜୀବନ ଆମେ କାଟୁଛୁ, ଆଜି ନହେଲେ କାଲିକି ସୁଯୋଗ ପାଇବେ। ପ୍ରିୟମାନେ, ଏଇ ନୂଆ ବର୍ଷ ସମୟ, ଖ୍ରୀଷ୍ଟ ଜନ୍ମ ପର୍ବରୁ ନୂଆ ବର୍ଷ ସମୟ, ଯେତେ ସମୟ ବେଶ ଦେଖିବେ, ବେଶୀ ଲୋକ ମରିବେ, ବେଶୀ ଜ୍ଞାତ ଲୋକ, ଜାଣିଥିବା ଲୋକ ବେଶୀ ମରିବେ। We lost many people. କଣ ପ୍ରଭୁ ସୁଯୋଗ ଦଉଛନ୍ତି। ସେମାନଙ୍କୁ ପ୍ରଭୁ କେବେ ସୁଯୋଗ ଦେଲେନି, ଆମକୁ ସୁଯୋଗ ଦେଲେ। We need to recognize God's presence in our life. ଆମ ଜୀବନରେ ପ୍ରଭୁଙ୍କର ଉପସ୍ଥିତିକୁ ଫିଲ୍ କରିବାକୁ ପଡ଼ିବ। ସୁଯୋଗ ଦେଇଛନ୍ତି, ସେମାନେ ସୁଯୋଗ ପାଇଲେନି। ନୂଆ ବର୍ଷ, ଖ୍ରୀଷ୍ଟ ଜନ୍ମ ପର୍ବ, ଖ୍ରୀଷ୍ଟ ଜନ୍ମ ପର୍ବରେ ମଧ୍ୟ ଆଜି ମଧ୍ୟ ଆମ ମଣ୍ଡଳୀ ଜଣେ ପରିଚିତ ବ୍ୟକ୍ତି ମୃତ୍ୟୁବରଣ କଲେ। এই ସମୟ ଗୁଡାକରେ ମୃତ୍ୟୁ ବେଶୀ ନିକଟବର୍ତ୍ତୀ। ହେଲେ ଆମକୁ ଯୋଉ ପ୍ରତିଶ୍ରୁତି ଦିଆଯାଇଛି, ତେବେ ଆମକୁ କହି କହି ପ୍ରଭୁ କ୍ଳାନ୍ତ ହେଇଗଲେ। କେତେ କହିବେ, କେତେ ଆଉ ବାକ୍ୟ ଶୁଣିବୁ? ଆମେ ସବୁ ଟାୟାର୍ଡ ହେଇଯାଇଛୁ। ତେବେ ମନୁଷ୍ୟ ପ୍ରକୃତି ହେଲା କଣ? Human are falling, God is healing. Human are falling, God is healing. ମନୁଷ୍ୟ ପତନ ହଉଛି, ଈଶ୍ୱର ତାକୁ ସୁସ୍ଥ କରିବାରେ ଲାଗିଛନ୍ତି। ହେଲେ ଇଆଡ଼େ ସଫା କରି କରି ଯାଉଥିଲେ, ଯେମିତିକି ଆପଣଙ୍କର ଘରେ ମା ମାନେ ଯେତେବେଳେ ପୋଛୁଥିବେ, ନାଇଁ କି? ପିଲାମାନେ ଯଦି ଏପଟେ ସେପଟେ ହଉଥିବେ, କେମିତି ରିସା ଲାଗିବ ନାହିଁ? ମାରଦେଶ ଲାଗୁନି? ଯଦି ପୋଛୁଥିବେ, କେତେ ରାଗ ଥିବ। ତେବେ ଈଶ୍ୱର ସଫା କରି କରି ଯାଉଛନ୍ତି, ଭଲ କରିବା ପାଇଁ ଚେଷ୍ଟା କରି କରି ଯାଉଛନ୍ତି। ଆମେ ଯେ ଆହୁରି କାଦ କରି କରି, ମଇଳା କରି କରି ଯାଉଛୁ। ହେଲେ ବି ପ୍ରଭୁର ଆଶା ଅଛି। କାହିଁକି ଜୀବିତ ରଖିଛନ୍ତି ପ୍ରିୟମାନେ ଆମମାନଙ୍କୁ? କେ ଜାଣେ, ଆଜି ଗୋଟେ ସୁଯୋଗ ତାକୁ ଦେଇଛି, ଆଜି ଗୋଟେ ଦିନରେ ସେ ଚେଞ୍ଜ ହେଇଯିବ। ଆଜି ଗୋଟେ ଦିନରେ ଚେଞ୍ଜ ହେବ। ଯେମିତିକି ଯାକୁବଙ୍କର ଜୀବନରେ ଯାକୁବ ଚିଟର ଥିଲା, ଗୋଟେ ଦିନରେ ଯେଉଁଦିନ ପ୍ରଭୁଙ୍କୁ ସେ ସାକ୍ଷାତ କଲା, କନେକ୍ଟେଡ ୱିଥ୍ ଗଡ୍, ଈଶ୍ୱରଙ୍କ ସହିତ ମଲଯୁଦ୍ଧ କଲା, କନେକ୍ଟେଡ ହେଇଗଲା, ସେ ଦିନରୁ ସବୁ ତାର ପ୍ରତାରଣାର ଜୀବନ ଚେଞ୍ଜ ହେଇଗଲା। ତାର ନାଁ କଣ ହେଇଗଲା? ଇସ୍ରାଏଲ ହେଇଗଲା। The fighter with God. ଈଶ୍ୱରଙ୍କ ସହିତ, ଇସ୍ରାଏଲ ନାମର ଅର୍ଥ ଈଶ୍ୱରଙ୍କ ସହିତ, ପରମେଶ୍ୱରଙ୍କ ସହିତ ଯୋଦ୍ଧା ହେଇଗଲା ସେ। ଆମ ଜୀବନରେ ମଧ୍ୟ ପ୍ରଭୁ ସେଇ ସୁଯୋଗ ଖୋଜୁଛନ୍ତି, କେବେ ଚେଞ୍ଜ ହେବ। ଜଷ୍ଟ ଲାଇକ୍ ପଲ୍, ଏତେ ଉତ୍ପାତ ବୁଦ୍ଧି ଥିଲା, ଗୋଟେ ଦିନ ଦମେଶକ ପଥରେ ସାବାଡ଼ ହେଇଗଲା ସେ। ତାପରେ ଆଖି ଦୁଶିଲା ନାହିଁ, କଣ କହିଲା? "ତୁମେ କିଏ ପ୍ରଭୁ?" "ମୁଇଁ କିଏ ନାଇଁ ବାପା, ଯାହାକୁ ତୁମେ ମାରୁଛ ନାଇଁ କି, ତାଡ଼ନା କରୁଛ, ସେ ମୁଇଁ। ତେବେ ମଣ୍ଡଳୀ ଲୋକମାନଙ୍କୁ ଯଦି ତାଡ଼ନା ହେଲା, ସେଟା ମୁଇଁ। ପ୍ରିୟମାନେ, ଆମକୁ ସାବାଡ଼ କରିବା ପାଇଁ ପ୍ରଭୁ ସୁଯୋଗ କରୁଛନ୍ତି। ସୁଯୋଗ ଦେବା ନାହିଁ, ତା ଆଗରୁ ରେଡି ହେଇଯିବା। ପାଉଲ ତାଙ୍କ ଜୀବନରେ ସେହିପରି କାର୍ଯ୍ୟ କଲେ। ତେବେ ଆମକୁ କନଫିଡେଣ୍ଟ ରଖିଛନ୍ତି ପ୍ରଭୁ। Confidence is fixed. ପ୍ରଭୁ ଆମକୁ ବଞ୍ଚାଇ ରଖିଛନ୍ତି ଦୁଇଟା ଉଦ୍ଦେଶ୍ୟରେ। କିଏ ଜାଣେ ବେଶୀ ଖରାପ ହେଇଗଲେ, କିଏ ଜାଣେ ବେଶୀ ଭଲ ହେଇକରି ମରିବୁ। କୋଉ ଗୋଷ୍ଠୀରେ ଅଛୁ, କୋଉ ଟ୍ରାକରେ ଅଛୁ, କୋଉ ଟ୍ରେନରେ ଆମେ ବସିଛୁ? ବେଶୀ ଖରାପ ହେଇ ନରକ ଆଡ଼େ ଯିବା ଟ୍ରେନରେ ବସିଛୁ ନା ବେଶୀ ଭଲ ହେଇ ସ୍ୱର୍ଗ ଆଡ଼େ ଯିବା ଟ୍ରେନରେ ବସିଛୁ? ଆମେ ଡିସାଇଡ କରିବା। ପ୍ଲାଟଫର୍ମରେ ଆଜି ଅଛୁ, ଆଜି ଚର୍ଚ୍ଚରେ ଆମେ ପ୍ଲାଟଫର୍ମରେ ଅଛୁ। ପ୍ଲାଟଫର୍ମ ଟିକେଟ କିଏ କିଣିଛନ୍ତି ଭଲ ହେଲେ ହବ ବୋଲି ନରକର ଟିକେଟ କିଣୁଛୁ ଆଉ କି ସ୍ୱର୍ଗର ଟିକେଟ କିଣୁଛୁ? ଯୋଉମାନେ ସ୍ୱର୍ଗର ଟିକେଟ କିଣିଛନ୍ତି, ସେମାନେ ହୃଦୟକୁ ଖୋଲା କରି ଆଜି ପ୍ରଭୁଙ୍କୁ କନେକ୍ଟ କରାଇ କରି ଯିବି। ସବୁବେଳେ ଥରେ ଡେଲି ଖ୍ରୀଷ୍ଟିଆନ ହେବି ବୋଲି କନେକ୍ଟେଡ ହେବା ରେଡି ଅଛି। ଆଉ ଯୋଉମାନେ ପର୍ବ ପାଇଁ ଲାଷ୍ଟ, ଆଉ କେବେ ଆଇବି ନାହିଁ ଗିର୍ଜା ଚର୍ଚ୍ଚକୁ ବୋଲେ ରେଡି, ଆମେ ପ୍ଲାଟଫର୍ମ ଟିକେଟ କୋଉଟା କିଣିଲୁ, ଯାଉଛୁ। ଆସନ୍ତା ବର୍ଷ ଭିତରେ ବଞ୍ଚିଥିଲୁ ଭଲ କଥା, ନହେଲେ ଗଲୁ ନରକ କଥା। ଆଉ ଥରେ ଟ୍ରେନ ଆଉ ପ୍ଲାଟଫର୍ମରେ ଆଇବ, ସେତେବେଳେ ଆମେ କୋଉଠି ଥିବୁ? ଦ୍ୱିତୀୟ କଥା, ତୃତୀୟ ବିଷୟ, କନଫିଡେନ୍ସ is fixed. ଯେ ପ୍ରଭୁ ଠାରେ ବିଶ୍ୱାସ କଲେ ରକ୍ଷା ପାଇବ, ଫିକ୍ସ ହେଇଯାଇଛି। ତେବେ ସୁଯୋଗକୁ ହାତ ଛଡ଼ା କରିବା। ତୃତୀୟ ବିଷୟ, ଶେଷ ବିଷୟ, କରେଜ is found. ସାହସ ବର୍ତ୍ତମାନ ଆମେ ପ୍ରାପ୍ତ ହେଇଛୁ। କି ସାହସ? 14 ପଦ ଯେତେବେଳେ ଆମେ ପଢୁଛୁ, ଲେଖା ଅଛି, ଯିଶାଇୟ 7 ପର୍ବ 14 ପଦ, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଓ ତାହାଙ୍କର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବେ। ଲେଖା ଅଛି କଣ? ଏ ଚିହ୍ନ ନାହିଁ ବୋଲାରୁ, ମତେ ଦରକାର ନାହିଁ ପ୍ରଭୁ ତୁମର ଚିହ୍ନ ବୋଲାରୁ, ପରମେଶ୍ୱର ନିଜେ ଯାଚି କରିଦେଲେ। ଯାଚିକି ଦଉଛନ୍ତି। ପ୍ରଭୁ ଆମମାନଙ୍କୁ ଯାଚିକି ଦିଅନ୍ତି ପ୍ରିୟମାନେ, ଯାଚିକି। ନାଇଁ, ଆମକୁ ଦରକାର ନାହିଁ ବୋଲି ମଧ୍ୟ ପ୍ରଭୁ ଦିଅନ୍ତି। ଆଉ ପ୍ରଭୁ ତାଙ୍କର ପୁଅକୁ ଦେଲେ। ଏ ଲୋକ ଆଉ ଭଲ ହେଇପାରିବ ନାହିଁ, ଆମେ ମଧ୍ୟ ସମସ୍ତେ କିଏ ଭଲ ହେଇପାରିବ ନାହିଁ, ପ୍ରଭୁ ଜାଣିଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ କଣ ଲୋକ ଖରାପ କରିଦଉଛୁ। ଯେତେ ଭଲ କାମ କଲେ ମଧ୍ୟ ଆମର ସ୍ୱାର୍ଥ ଅଛି। ଆଉ ସେଥିପାଇଁ ପ୍ରଭୁ ଜାଣିଦେଲେ, ଏଇ ଆହାଜ ରାଜା ଭଳିଆ ପୃଥିବୀର କୌଣସି ବ୍ୟକ୍ତି ବିଶେଷ ଭଲ ହେଇପାରିବେ ନାହିଁ, ହେଇପାରୁନାହାନ୍ତି, ହେଇପାରିବେ ନାହିଁ। He is confirmed. ସେ ପୁରା ସ୍ଥିର ହେଇଗଲେ। ସେଥିପାଇଁ ସେ ନିଜେ ଗୋଟେ ଚିହ୍ନ କଲେ, ସେ ନିଜେ ଗୋଟେ ଯୋଜନା ତିଆରି କଲେ ତାଙ୍କର ପୁତ୍ରକୁ ପ୍ରେରଣ କରିବା ପାଇଁ। ପବିତ୍ର ପୁତ୍ର କୁମାରୀ ମରିୟମକୁ ପ୍ରେରଣ କଲେ, ଯେପରି ସେ ଗୁହାଳରେ ଜନ୍ମ ନେବେ। ପ୍ରିୟମାନେ, ଆଜି ସେ ଆମମାନଙ୍କ ସହିତ ରହିବା ପାଇଁ ଆସିଛନ୍ତି। କଣ ବୁଝୁଛୁ ଆମେ ଆମମାନଙ୍କ ସହିତ ରହିବେ? ଇମାନୁଏଲ ନାମର ଅର୍ଥ କଣ? ଯୀଶୁ ନାମର ଅର୍ଥ ସାଲଭେସନ, ପରିତ୍ରାଣ। ପରିତ୍ରାଣ। ଯୀଶୁ ନାମର ଅର୍ଥ ହେଉଛି ପରିତ୍ରାଣ। ଯେଉଁମାନେ ଯୀଶୁକୁ ଗ୍ରହଣ କଲେ, ସେମାନେ ପରିତ୍ରାଣ ପାଇବେ। ଇମାନୁଏଲ ମାନେ ଯୀଶୁକୁ ଯେଉଁମାନେ ପାଇବେ, Jesus will live with them. ସବୁବେଳେ ସେ ତାଙ୍କ ସହିତ ରହିବେ। ହେଲେ ଯୀଶୁ ସ୍ୱର୍ଗର ସିଂହାସନ ଛାଡ଼ି କୋଉଠି ଜନ୍ମ ହେଲେ? ଗୁହାଳରେ ଜନ୍ମ ହେଲେ। ଆମ ସହିତ ଯେମିତି ସେ ମିଶି ପାରିବେ, ସେମିତି ହେଲେ। ସେ ଇକ୍ୱାଲ ହେଇଗଲେ ଆମ ସହିତ। ଆମଠୁ ହୀନସ୍ତା। ଆମେ ଟିକେ ଘର ଦ୍ୱାର ରହୁଛୁ ନାଇଁ, ଷ୍ଟାଣ୍ଡାର୍ଡ ଘର, ବିଲ୍ଡିଂ ରହୁଛୁ। ସେ ଘର ମଧ୍ୟ ଲେଖାଯାଏ, ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ତେବେ ଯୀଶୁଙ୍କୁ ଜାଗା ନଥିଲା। ତେବେ ଯେତେ ତଳକୁ ଆମେ ଯାଇପାରିବୁ, ପୁରା ସେ ତଳ ଲେଭେଲର ଲୋକଙ୍କ ସହିତ ସମକକ୍ଷ ହେବା ପାଇଁ ରେଡି ଅଛନ୍ତି। ମୁଁ କହିଲି, ଯେଉଁମାନେ ଅଳିଆ ଫିଙ୍ଗା ସଦୃଶ ସେ ଫିଲ୍ କଲେ, ଅଳିଆ ଫିଙ୍ଗା ଲୋକଙ୍କ ସଦୃଶ ନିଜକୁ ନମ୍ର କଲେ, ଡଷ୍ଟବିନ୍ ଟାଇପ ହେଲେ, ତଳକୁ ହେଲେ। କୋଉଠି ରଖାଯାଇଥିଲା ଯୀଶୁଙ୍କୁ? କୋଉଠି ରଖାଯାଇଥିଲା? କୁଣ୍ଡରେ। ତେବେ ଆମେ ତାଙ୍କୁ ଗ୍ରହଣ କରିବା ଅଛି। କୁଣ୍ଡରେ କଣ ରଖାଯାଏ? ଗାଈମାନଙ୍କ ପାଇଁ, ଛେଳି ମେଣ୍ଢାମାନଙ୍କ ପାଇଁ ଖାଦ୍ୟ ରଖାଯାଏ। ଯୀଶୁ ହେଉଛନ୍ତି ଖାଦ୍ୟ। ତାଙ୍କୁ ଗ୍ରହଣ କରି ଆମ ଆତ୍ମିକ ଜୀବନରେ ବଳିଷ୍ଠ ହେବା। ପ୍ରିୟମାନେ, ଆମର ଏହି ହୃଦୟକୁ ଗୁହାଳ କୁଣ୍ଡ କରିବାର ଅଛି। ଏ ଗୁହାଳ ମଧ୍ୟରେ ପ୍ରଭୁ ଇମାନୁଏଲ ଈଶ୍ୱର ସେ ଆମ ସହିତ ରହିବା ପାଇଁ ଚାହାନ୍ତି। ହେଲେ ଆମେ କବାଟ ଖୋଲିଲେ ତ ରହିବେ। ଆମେ କବାଟ ବନ୍ଦ କରିଛୁ, ଢାକି ଦେଇଛୁ। ସେଥିପାଇଁ ପ୍ରକାଶିତ ବାକ୍ୟ 3 ପର୍ବ ତାର 20 ପଦରେ ଲେଖାଯାଏ, ଯୀଶୁ କହୁଛନ୍ତି, ଆମେ ଦ୍ୱାର ନିକଟରେ ଆଘାତ କରୁଛୁ, ଯେ ଦ୍ୱାର ଫିଟାଇ ଦେବ, ଆମେ ତହିଁରେ ତା ଘରେ ଯିବୁ, ବସିବୁ, ଖାଇବୁ, ପିଇବୁ। ହେଲେ ଆମେ କଣ କରୁଛୁ? ବେଳେ ବେଳେ ଗିର୍ଜା ଘର ଯାକ ଏମିତି କରନ୍ତି, ଚର୍ଚ୍ଚ ସବୁ କବାଟ ଝରକା ସବୁ ବନ୍ଦ, ତାହେଲେ ଭୟଙ୍କର ଉପାସନା ଚାଲିଥାଏ। ହେଲେ ଚାଲିଥାଏ, କିନ୍ତୁ ସେମାନଙ୍କର ମନ ଠିକ ନଥାଏ। ଖାଲି କଥାରେ ସିନା, ଟଣ୍ଡେ ଆଗା, ମୁଣ୍ଡେ କିଛି ନାହିଁ, ପାଟିରେ ଖାଲି ଭକ୍ତି, ଭୟଙ୍କର ଗୀତ, ଭୟଙ୍କର ଉପାସନା, ହାଲେଲୁୟା, ପ୍ରେଜ ଦ ଲର୍ଡ, ଅନେକ ଚାଲିଥିବ, କବାଟ ଝରକା ବନ୍ଦ। ଯୀଶୁ ଶୁଣିବେ।
ଲାଗୁଛି, ହାୟ ଲାଗୁଛି, ହଁ? ଭୟଙ୍କର ଲାଗୁଛି, ଏତେ ଗରମ ଲାଗୁଛି, ଇତସ୍ତତ ଭୟଙ୍କର ଲାଗିଯାଉଛି। ପାସରି ଯାଇଛୁ ଯୀଶୁଙ୍କୁ କି ମତେ ଭଲ ଲାଗୁଛି ବୋଲି। ଯୀଶୁଙ୍କୁ ଭଲ ଲାଗୁଛି କି ନାହିଁ, ଯୀଶୁ ଆସୁଛନ୍ତି କି ନାହିଁ, ସେଇଟା ଧାରଣା ନାହିଁ। ମତେ ଭଲ ଲାଗୁଛି, ଏମିତି କଲେ ଭଲ ଲାଗିବ ପରା ମୁଁ କହିଥିଲି। ଅନେକ ଲୋକ ଆମ ଉପାସନାକୁ ଏମିତି ଭାବନ୍ତି, ଏମିତି କଲେ, ଏମିତି ଗୀତ ଗାଇଲେ, ଏମିତି ବାକ୍ୟ କହିଲେ, ଏମିତି ପ୍ରାର୍ଥନା କଲେ ଭଲ ଲାଗିବ ପରା। ଆମେ ନିଜକୁ ଭଲ ଲଗାଇଅଛୁ। ପ୍ରଭୁଙ୍କୁ ଭଲ ଲାଗୁଛି କି ନାହିଁ ସେଇଟା ଚିନ୍ତା କରିବାକୁ ପଡିବ ପ୍ରିୟମାନେ। ପ୍ରଭୁଙ୍କୁ ଭଲ ଲାଗିବ ଗୋଟେ ଜିନିଷ। ରୋମୀୟ 12 ପର୍ବ 1, ରୋମୀୟ 12 ପର୍ବ 1 ଟିକେ କାଢି ପଢିଦେବି, ଶେଷ ହେଇଯିବ, ବହୁତ ସମୟ ହେଇଗଲା। ରୋମୀୟ 12:1, କେମିତି ଉପାସନା ପ୍ରଭୁ ଚାହାନ୍ତି?
ଅତଏବ ହେ ଭାଇମାନେ, ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ସିଧା ଲେଖା ହେଇଛି, ଯୁକ୍ତିଯୁକ୍ତ ଉପାସନା ମନକୁ ତୃପ୍ତ କରବାଟା ନାହିଁ। ଏମିତି ଗାଇଲେ ବେଲେ କି ତୁମର ଭୟଙ୍କର ହବ, ଏମିତି ମ୍ୟୁଜିକ ଟିକେ ବାଜୁଥିବା ଅଛି, ଗିଟାର ଟିକେ ବଜବାଟା, ଏମିତି ଚାର୍ଜ ଟିକେ ବାଜୁଥିବା ଅଛି, ଏମିତି ଫିଲ୍ଡରେ ହଉଥିବା ଅଛି, ଲାଇଟ୍ ମାର ଟିକେ ସେମିତି ଚିକ୍ ଚାକ୍ ଚିକ୍ ଚାକ୍ ମିଲମାଲ ଅଛି। ଏଟା ନିଜର ଆଖିକୁ, ନିଜର ମନକୁ ତୃପ୍ତ କରିବା ଉପାସନା ନାହିଁ। ଯୁକ୍ତିଯୁକ୍ତ ଉପାସନା ନିଜର ମନକୁ ତୃପ୍ତ କରିବା ଜିନିଷ ନାହିଁ। କୋଉଠି ଉପାସନା କଲେ ଭୟଙ୍କର ଲାଗୁଛି ବୋଲି ଗଲେ ହେବ ନାହିଁ। ଯୁକ୍ତିଯୁକ୍ତ ଉପାସନା ସିଧାସଳଖ ଲେଖା ଅଛି କଣ ବୋଲି? ନିଜ ଶରୀରକୁ କଣ ଲେଖା ହେଇଛି?
ସଜୀବ।
ସଜୀବ, ବଞ୍ଚିଛୁ ସଦୃଶ୍ୟ ବ୍ୟବହାର କରିବାର ଅଛି। ଆମେ ବଞ୍ଚିଛୁ ବୋଲେ ପ୍ରଭୁ ମୋ ସହିତ ଥିଲା, ମୁଁ ବଞ୍ଚିଛି, ନହେଲେ ଡେଡ୍ ବଡି। ପ୍ରଭୁ ମୋ ସହିତ ଯିବା ଆସିବା କରିବାର ଅଛି। ଯେତେବେଳେ ମୁଁ ବାହାରୁଥିବି, ଏ ସେ ଲୋକ ଗୋଟେ ବଢିଆ ଲୋକ, ସେ ନିଶ୍ଚୟ ପ୍ରଭୁକୁ ଭୟ କରୁଥିବା କହିପାରୁଥିବା ଲୋକ କହିବାର ଅଛି, ସେ ଗୋଟେ ବଢିଆ ଲୋକ, ଈଶ୍ୱରଙ୍କର ଲୋକ ବୋଲି କହିବାର ଅଛି। ସଜୀବ, ତାପରେ
ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି।
ହଁ, ପବିତ୍ର। ନିଜକୁ ଏତେ ପବିତ୍ର କରି ଚେଷ୍ଟା କରିବାର ଅଛି, ନିଜକୁ ସଫା ରଖିବାର ଅଛି। ଖାଲି ବାହାର ସଫା, ଗାଧା ପିତା ଏଇ ରହିଲ, ବାହାର ସଫା, ଅନ୍ତଃକରଣକୁ ସଫା କରିବାର ଅଛି, ପବିତ୍ର ଫିଲ୍ କରିବାର ଅଛି। ମୁଁ କାହା ବିରୁଦ୍ଧରେ ଯଦି କାହା ମାଡ଼ଗୋଳ ହେଇଯାଇଛି, କଥା କଟାକଟି ହେଇଯାଇଛି, ମୁଁ ଯାଇକି କ୍ଷମା ମାଗିବାର ଅଛି। ମତେ କ୍ଲିନ୍ ହେବାକୁ ପଡିବ ହାର୍ଟରେ। ମୁଁ କାହା ବିରୁଦ୍ଧରେ ରାଗ, କାହା ବିରୁଦ୍ଧରେ ହିଂସା ରଖି ମୁଁ ପ୍ରଭୁଙ୍କ ପାଖକୁ ଯାଇ ନପାରେ। ମତେ କ୍ଲିନ୍ ହେବାକୁ ପଡିବ, ମତେ ପବିତ୍ର ହେବାକୁ ପଡିବ। ମୁଁ ଯଦି କାହା ସହିତ ମୋର ସମ୍ପର୍କ ଠିକ ନାହିଁ, ମତେ କଥା ହେବାକୁ ପଡିବ, ମତେ ଠିକ ହେବାକୁ ପଡିବ। କ୍ଲିନ୍, ପବିତ୍ର ହେବାର ଅଛି। ତାପରେ ଈଶ୍ୱରଙ୍କ
ସୁଗ୍ରାହ୍ୟ।
ସୁଗ୍ରାହ୍ୟ ବଳି ବୋଲେ ପ୍ରଭୁଙ୍କ ପାଇଁ ଗଲେ ମଧ୍ୟ ଆମେ କଣ ପୁରା ଉତ୍ସର୍ଗ କାମ, ପ୍ରଭୁଙ୍କର କାମରେ ଆଗ୍ରହ ହେବାର ଅଛି। ଗିର୍ଜା ଘର କେନ୍ଦ୍ର କାମ କରାଇଲା ବେଳେ ମତେ କି କାହାକୁ କହୁଥିବେ, ମତେ ଦୁଃଖ ଲାଗିବ ବେଳେ ବେଳେ। ଚର୍ଚ୍ଚରେ ହେଲେ ସବୁ ବିଗିଡ଼ି ଯାଇଥିବ, ଆସିକରି ଆଉ ଥରେ ସଜାଇ ପ୍ରାର୍ଥନା ଆରମ୍ଭ କରିବାର ବେଶୀ ବଡ଼ କଥା କାମ। ଆମେ ପ୍ରଭୁଙ୍କ ପାଇଁ ବୋଲେ ଆଗରୁ ଆସିବୁ। କେତେଟା ପୁଅ ଝିଅକୁ ଧନ୍ୟବାଦ ଦେବି, ବିଶେଷ କରି ନା ରେକଗ୍ନାଇଜ କରିବାକୁ ପଡିବ ଲିକି ନା ଦାନିଏଲ ମଧ୍ୟ, କେତେ ଜଣ ଏମିତି ଯୋଉମାନେ କି ନିଜେ ଉପରେ ପଡି ଗିର୍ଜା ଘର କାମରେ ଆଗ୍ରହ ହେବା ପାଇଁ ଇଚ୍ଛା କରନ୍ତି। ଏଟା ଉତ୍ସର୍ଗୀକୃତ ବଳି ନେଇକି ପ୍ରଭୁଙ୍କ ପାଇଁ ଆମେ କଣ ଦେଇପାରିବୁ? ଡାବୁ ତ ଦେଇପାରିବୁ ନାହିଁ। ଯୋଉମାନେ ଚାକିରି ବାକିରି ବଡ ଚାକିରି କରୁଛନ୍ତି, ସେମାନେ ପଇସା ଦେଇପାରିବେ, ପ୍ରଭୁକୁ ସନ୍ତୁଷ୍ଟ କରିବେ। ଆମ ପାଖରେ ପଇସା ନାହିଁ ବୋଲେ ଆମେ କଣ ଦେଇପାରିବୁ? ଆମର କାମ ଦେଇପାରିବୁ। ଆମ ପାଖରେ ଯଦି କାମ ସେମିତି ନାହିଁ ବୋଲେ ଦକ୍ଷତା ଯାହା ଅଛି ତାହା ଦେଇପାରିବୁ। ଯାହା ମଧ୍ୟ ପ୍ରଭୁଙ୍କୁ ଦେବାକୁ ପଡିବ, ବଳିଦାନ ଦେବାକୁ ତ କିଛି ଗୋଟେ ଦେବାକୁ ପଡିବ। ନ ଦେଲେ କି ଖ୍ରୀଷ୍ଟିଆନ? ଈଶ୍ୱର ତାଙ୍କର ପୁତ୍ରଙ୍କୁ ଦେଲେ, ଆମେ କିଛି ଦେବୁନି। ଆରେ ପ୍ରଭୁ, ତୁମେ ସନ୍ତୁଷ୍ଟ ହେଇଯାଅ। ମୁଁ କିସଟା ଦଉଛି? ଛୁଚାଏ ଫମ୍ପା ହୃଦୟ ଦଉଛି। ସେ ଗୀତ ଗୋଟେ ବାହାରିଲା ଏ ସାଧାରଣ ଜାଗତିକ, ଛାତି ଚିରି ଦେଲେ ତୁଇ ବୋଲି। ଆମର ଛାତିରେ ଛାତି ଚିରି ଦେଲେ, ହୃଦୟ ଚିରି ଦେଲେ କଣ କଣ ଥିବ ଆମ ଭିତରେ? ସବୁ ଥିବ। ୟଙ୍ଗ ପିଲାମାନଙ୍କୁ କଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିବ, ଆଉ ବୁଢା ବୁଢୀ ମାନଙ୍କୁ ଘର ଦ୍ୱାର ଥିବ, ପିଲା ଟୋକିର ବିବାହ ପାତି ଥିବ। ପ୍ରଭୁ ନଥିବେ। ପ୍ରଭୁ ଆମ ହୃଦୟରେ ଆଇବାର ଅଛି, ରଖିବାକୁ ପଡିବ। We need to Call him. Confident ହେବାର ଅଛି, ସେ ଆସିଲେ ମୋ ଜୀବନ ସଜାଡ଼ି ହେଇଯିବ, ଫିଲ୍ କରିବାର ଅଛି। ପ୍ରିୟମାନେ, ଆଜି ନିଷ୍ପତ୍ତି ନେବା। ଆଜି ଆମେ ସମସ୍ତେ ଗୋଟିଏ ନିଷ୍ପତ୍ତି ନେବା ଯେ ଆମେ ସେଭିୟରକୁ କନେକ୍ଟ କରିବାକୁ ପଡ଼ିବ, ତାଙ୍କୁ ଆମ ହୃଦୟ ସହିତ ଜଡ଼ିତ କରିବାକୁ ପଡ଼ିବ। ତେବେ ଯାଇ ଆମ ଜୀବନ ସଜୀବ ପବିତ୍ର ହୋଇ ତାଙ୍କର ପ୍ରକୃତ ଉପାସନାର ଯୋଗ୍ୟ ହୋଇପାରିବ। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ।